କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସ ଭଳି ମାସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ, ଚତୁର ନାମ ବପୁ ଏକ। ଏ ଚାରିଜଣ ଚାରି ଭାଗରେ ବିଭକ୍ତ, କିନ୍ତୁ ଆତ୍ମା ଗୋଟିଏ, ଶରୀର ଗୋଟିଏ, ବପୁ ଏକ। ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଯେଉଁ ମାର୍ଗରେ ବି ଆମେ ଏମାନଙ୍କୁ ବନ୍ଦନା କରିବା, ଅନେକ ବିଘ୍ନ ନାଶନ ହେବ। ପ୍ରଥମେ କିଏ ଆସିଲେ? ଭକ୍ତି। ଭକ୍ତି କିଏ ସେ? ଭକ୍ତମାନଙ୍କ ଠାରୁ ଆମେ ଭକ୍ତିର କଥା ଶ୍ରବଣ କରିଥାଏ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କ ଅନୁଭୂତି, ଅନୁଭବର କଥାରୁ ହିଁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମୋ ନାଁ ନବନୀତା ମହାପାତ୍ର। ଆମେ ନୟାଗଡ଼ରୁ ଆସିଛୁ, କିନ୍ତୁ ବର୍ତ୍ତମାନ ପୁରୀରେ ରହୁଛୁ। ଆମ ପୁରୀରେ ବି ଗୋଟିଏ ଛୋଟ ଘରଟିଏ ଅଛି, ଆମେ ସେଠି ରହୁଛୁ।
ନବନୀତା, ବଢ଼ିଆ ନାଁଟିଏ। ଆମ ମହାପ୍ରଭୁ ନବଘନ, ହଁ, ପୁଣି ଉଦ୍ୟତ ନିରଦ ନୀଳ ସୁନ୍ଦର ତନୁ। ମାଙ୍କ ନାଁ ନବନୀତା। ନବନୀତି କହିଲେ ଲହୁଣୀ, ଇଏ ଗୋଟେ ଭଲ ନାଁଟିଏ। ତେଣୁ ଯାହା ହଉ, ନୟାଗଡ଼ରୁ ପୁଣି ପୁରୀରେ ମହାପ୍ରଭୁ ବାସସ୍ଥାନ ଦେଇଦେଇଛନ୍ତି। ଏଥିରୁ ଜାଣିପାରୁଥିବେ ମହାପ୍ରଭୁଙ୍କର କି ପ୍ରକାର ଅନୁକମ୍ପା, ମହାପ୍ରଭୁଙ୍କର କୃପା। ତେବେ ଆସନ୍ତୁ ଟିକେ ଅନୁଭୂତି ଜାଣିବା, କ'ଣ କେମିତି ରହିଛି ମା ଅନୁଭୂତି କହିବେ।
ଆମେ ତ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରୁ। ମୋର ଗୋଟିଏ ବୋଲି ପୁଅ, ସିଏ ଫରେନରେ ରହେ। ଆଉ ସିଏ ଅଳ୍ପ କିଛି ଦିନ ତଳେ ସିଏ ବର୍ତ୍ତମାନ କମ୍ପାନୀଟା ଚେଞ୍ଜ କରିବା ପାଇଁ ଚାହୁଁଥିଲା, କିନ୍ତୁ କ'ଣ ହେଲା କି ସିଏ ଯେହେତୁ ତାର ବୟସ କମ୍, ଛୋଟ ପିଲା, ସିଏ ତାର ବଡ଼ ଅଫିସର ତାକୁ ଛାଡ଼ିବା ପାଇଁ ଚାହିଁଲେନି। ତାକୁ ମାନେ ସିଏ ବହୁତ ଟେନସନରେ ରହିଲା ଆଉ ଭାବିଲା କେମିତି କ'ଣ କହିବି, ସେ କହିପାରୁନଥାଏ। ସେପଟେ ତାଙ୍କର ଉପରୁ ଉପରୁ ଜୋର ବି ଥାଏ। ମୁଁ କ'ଣ କରି, ସିଏ ବହୁତ ଟେନସନରେ ଥାଏ, ମୋତେ ବ୍ୟସ୍ତ ହେଇକି ଫୋନ୍ ବି କରେ। ତ ମୁଁ ମହାପ୍ରଭୁଙ୍କୁ ବହୁତ କହିଲି, ମହାପ୍ରଭୁ, ଛୋଟ ପିଲାଟେ ବାହାରେ ଅଛି, କେହି ନାହାନ୍ତି ତାର ନିଜର ବୋଲି, କେବଳ ଆପଣ ହିଁ ଅଛନ୍ତି, କେମିତି ପ୍ରକାର ତାର
ଏଇ ଯୋଉ ମାଉସୀ ଗଲେ, ଆପଣଙ୍କର କିଏ ପରିଚିତ? ବ୍ୟାଗଟା ଆପଣଙ୍କର ଏଠି ଥୋଇଥିଲେ? ଏ ବ୍ୟାଗ ସେଇ ରଖିଥିଲେ? ଆଚ୍ଛା, ଏଠି ବ୍ୟାଗ ଯେ ସେ ମାଉସୀ ନିଜେ ରଖିଥିଲେ। ତ ଏ ଆପଣମାନେ ଦେଖୁଛନ୍ତି ମାଧ୍ୟମରେ ନିଶ୍ଚିତ ଭାବରେ, କାରଣ ହଉଛି ଏମିତି କିଛି କଥା, ଯେହେତୁ ଆମେ ଗୋଟେ ମାନେ ଏଠି ଦଳବଦ୍ଧ ରହିଛେ। ତେବେ ଯାହା ହଉ, ହଁ କୁହନ୍ତୁ।
ହଁ, ତ ସେଥିପାଇଁ ସିଏ ବହୁତ ମାନେ ଟେନସନରେ ରହିଥିଲା। ମୋତେ ବି ସେମିତି ଟେନସନରେ ଫୋନ୍ ବି କରୁଥିଲା। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ କହିଲି, ମହାପ୍ରଭୁ, ତାର ଆପଣଙ୍କ ବ୍ୟତୀତ ସେଇଠି କେହି ନାହାନ୍ତି, ଯେହେତୁ ବାହାର ଜାଗା, ବିଦେଶରେ କେହି ବି ନାହାନ୍ତି ତାର, ସିଏ ବହୁତ ଏକୁଟିଆ। ଆପଣ ଏମିତି ଭାବେ ସମାଧାନ କରନ୍ତୁ, ତାକୁ ସେମାନେ ଗାଳି ଗୁଲଜ ନ କରନ୍ତୁ, ବହୁତ ସ୍ମୁଥଲି ସେଇଟା ସମାଧାନ ହେଇଯାଉ। ମୁଁ ପ୍ରଭୁଙ୍କୁ ବହୁତ ଭାବେ ଆକୁଳ ବିକଳ ବିନତି କରିଥିଲି, ପ୍ରଭୁ ଶୁଣିଥିଲେ। ଆଉ ଏଇ ଏମିତି ପ୍ରକାର ସେଇଟା ସମାଧାନ ହେଲା ଯେ ସେମାନେ ମୁଁ ଭାବି ବି ପାରିଲିନି। ବହୁତ ସୁନ୍ଦର ଭାବେ ତାଙ୍କର ଉପର ବସ୍ ତାର ତାକୁ ସେଠୁ ବିଦାୟ ଦେଲେ। ସିଏ ଯାଇକି ନୂଆ କମ୍ପାନୀରେ ସେଠି ପୁଣି ଜଏନ୍ କଲା ଆଉ ବହୁତ ବି ଖୁସି ଲାଗିଲା। ସବୁ ମହାପ୍ରଭୁଙ୍କ ପାଇଁ ହେଲା, ଆଉ କାହା ପାଇଁ ନୁହେଁ। ଆଉ ମୁଁ ସେଥିପାଇଁ ମୋ ମହାପ୍ରଭୁଙ୍କ ଉପରେ ତ ସବୁବେଳେ ବିଶ୍ୱାସ ରହିଛି, ଆଉ ଆଗକୁ ମଧ୍ୟ ଏମିତି ରହିବ। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କେବଳ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ନିଜର ନିଜ ମନ ଭିତରେ ଥିବା କଳୁଷ କାଳିମା ଏଗୁଡ଼ାକୁ ସବୁ ତ୍ୟାଗ କରିକି ଜଗନ୍ନାଥଙ୍କ ଅନୁଗାମୀ ହୁଅନ୍ତୁ। ମହାପ୍ରଭୁ ଦିନେ ନା ଦିନେ ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରିବେ। ଆଉ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଆପଣଙ୍କ ଗୋଟେ ପଜିଟିଭନେସ୍ ସେ ଜଗନ୍ନାଥ ଟିଭି ଦେଖିଲେ ଆସୁଛି। ମୁଁ ସେତିକି ଅନୁରୋଧ କରୁଛି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ସବୁବେଳେ, ପ୍ରତିଦିନ ଆମର ସକାଳ 4ଟାରୁ ଜଗନ୍ନାଥ ଟିଭି ଆରମ୍ଭ ହୁଏ, ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ ଲାଗିଥାଏ। ଜଗନ୍ନାଥ ଟିଭି ଆମର ବହୁତ ପ୍ରିୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରସାଦ। ଦି ହାତରେ ଧରନ୍ତୁ ମା, ବାସ୍। ୟାକୁ ଇଏ କୋଠ ସମ୍ପତ୍ତି, ଆକୁ କୁଣ୍ଢେଇକି ରଖିଥିବେ, ମୋଟେ ଛାଡ଼ିବେନି, ବୁଝିପାରୁଛନ୍ତି ତ? ଭାଗ୍ୟରେ ଥିଲେ ମହାପ୍ରସାଦ ମିଳେ। ଆଉ ମହାପ୍ରସାଦ ଆଜି କୋଉଠିକି ନବାକୁ ହଉଛି?
ମଣିରାମ ମଠ ଆମେ ରହୁଛୁ।
ମଣିରାମ ମଠରେ ଆପଣ ରହୁଛନ୍ତି, ମଠକୁ ନେଇକି ଯାଉଛନ୍ତି?
ଯାଉଛି ଆଉ।
ପଖାଳ କରି ଖାଇବେ ଯାହା ଲାଗୁଛି। ଦେଖିଲେ ସତେ?
ହଁ, କାର୍ତ୍ତିକ ବ୍ରତ ପାଇଁ।
ହଁ ମ, କାର୍ତ୍ତିକ ବ୍ରତ ଦେଖିଲେ ଟି, କାର୍ତ୍ତିକ କରିବ ପୁରୀରେ, ପଖାଳ ପେଟେ ଖାଇବ, ମହାପ୍ରଭୁଙ୍କୁ ଡାକିବ, ଭରା ପଖାଳ ହବ। ଆଉ କଣ ଇଏ ହଉଛି କି? ଆଉ ନୁହଁ କି ମହାପ୍ରଭୁ ମନା କରୁନାହାନ୍ତି ଏମିତି ଉପାସ, ମହାପ୍ରସାଦ ଯେତେ ଖାଇପାରିବ। ହଉ ମା, କୋଉଠୁ ଆସିଛ?
ମୋ ବ୍ରହ୍ମପୁର ପାଖରେ ଦିଗପହଣ୍ଡି।
ଆଉ ଭୀମପୁର ଶାସନ।
ବ୍ରହ୍ମପୁର ପାଖରେ ଦିଗପହଣ୍ଡି, ଭୀମପୁର ଶାସନ। ହଉ, ତେବେ ନା କଣ ମା?
ଅମ୍ବୁଜା କୁମାରୀ ରଥ।
ହଉ, ରଥର ମା, କଣ ଅନୁଭୂତି ଅଛି କୁହ।
ଆମେ ସେପ୍ଟେମ୍ବର 4ରେ ନେପାଳ ଯାଇଥିଲୁ। ନେପାଳରୁ ଗଣ୍ଡୁକି ଯାଇଥିଲୁ, ପଶୁପତିନାଥ ଦର୍ଶନ କରିକିରି ଆଉ ଗଣ୍ଡିକୁ ଯାଇଥିଲୁ। ଗଣ୍ଡୁକିରୁ ଫେରିଲା ବେଳକୁ ଆମର ଦୁଇଟା ବୋଲରରେ ଯାଇଥିଲୁ, ଗଣ୍ଡୁକି ନଦୀ ପାଖରେ ଅଟକି ଗଲା ଗାଡ଼ି ଦୁଇଟା, ରାତିରେ ଅଟକି ଗଲା। ଆମେ ସମସ୍ତେ ଦୁଇଟା ବୋଲରର ଲୋକ ଜଗନ୍ନାଥଙ୍କୁ ଡାକିଲୁ। ସେ ସମୟରେ ଏମିତି ଆମକୁ ରାତି ଅଧରେ ଗାଡ଼ି ଦୁଇଟା ଅଟକି ଗଲା ଯେ ଏତେ ଭୟଙ୍କର ଲାଗିଲା, ସେତେବେଳୁ ଡ୍ରାଇଭର ବି ହାତ ଟେକିଦେଲେ। ତାପରେ ଜଣେ ଲୋକ ଆସିକିରି କହିଲେ, ଆମର ଗୋଟେ ହୋଟେଲ ଅଛି, ସେଇଠିକି ଯାଇକିରି ଯିବ, ତାପରେ ତମେ ସକାଳୁ ଯିବ ସେଇଠିକି। ପ୍ରାୟ ଜଗନ୍ନାଥ ପରି ଆମକୁ ଆସିକିରି ଲୋକ, ସେ ଲୋକ ଆସିକିରି ଆମକୁ ଧରିକି ଗଲେ ତାଙ୍କ ହୋଟେଲକୁ। ତାପରେ ଖାଇବା ପିଇବା ଦେଇକିରି ସେ ରଖିଲେ। ସକାଳୁ ଆଉ ଥରେ ଆସିଲୁ। ଏ ଅନୁଭୂତିଟା ଆମେ କେବେ ହେଲେ ଭୁଲି ପାରିବୁନି। ଆଉ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାରେ ଡାକିବାରୁ ଆମକୁ ସେ ରକ୍ଷା କରିଦେଲେ। ରାତି ଅଧରେ ଗଣ୍ଡୁକିରୁ ଆମେ ଆସିକିରି ନେପାଳ ଆସିକିରି ଅଯୋଧ୍ୟା ଆସିଥିଲୁ। ଆଉ
ନେପାଳ ଗଲେ, ନେପାଳ କାଠମାଣ୍ଡୁ ଯାଇଥିଲେ?
ହଁ, କାଠମାଣ୍ଡୁ ଯାଇଥିଲୁ।
ଭଲ କଥାଟିଏ। ଗଣ୍ଡୁକି ନଦୀ, ଶାଳଗ୍ରାମ ଶିଳା ଦେଖିଲେ?
ଶାଳଗ୍ରାମ ଶିଳା ତ ପାଣି ତ ପ୍ରବଳ ପାଣି ଥିଲା, ଦେଖିପାରିଲୁନି ଆଉ।
ପାରିଲେନି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ତା ନାଁ କାଠମାଣ୍ଡୁ ହିଁ କାହିଁ ଜାଣିଛନ୍ତି?
ଏଇ ଯୋଉ ରାଜଧାନୀ ନା ସେ
ନେପାଳ ରାଜଧାନୀ କାଠମାଣ୍ଡୁ କାହିଁକି ହେଇଛି?
ମୁଁ ଏତେ ଜାଣିପାରୁନି।
ବଢିଆ କଥା, ସତ। ଏମିତି କଣ ସମସ୍ତେ ଆମେ ବାସ୍ତବରେ ଭଗବାନ ଶ୍ରୀରାମଙ୍କର ଯେତେବେଳେ ବାହାଘର ହେଲା, ମିଥିଳା ରାଜା ଜନକ ଋଷି ମା ଜାନକୀଙ୍କ ବାହାଘର କଲେ, ବିରାଟ ବଡ ମଣ୍ଡପ କରିଥିଲେ, ଯାହା କାଠରେ ତିଆରି ହେଇଥିଲା ତତ୍କାଳୀନ। ଆମେ ଯେମିତି ଏଇନା ମଣ୍ଡପ ଗୋଟେ ଗୋଟେ ଭଡା ନଉଛେ ଗୋଟେ ଗୋଟେ ଜାଗାରେ, ସେମିତି ସେ ଏଭଳି ମଣ୍ଡପ କରିଥିଲେ, ତା ନାଁ ଅଧୁନା ଯାହା ନେପାଳର କାଠମାଣ୍ଡୁ, ସେଇ ସ୍ଥାନରେ ସେ କାଠମାଣ୍ଡୁ ମଣ୍ଡପ ହେଇଥିଲା, ତେଣୁ ତା ନାଁ କାଠମାଣ୍ଡୁ। ସେଇ ଜାଗା ଯାଇଥିଲେ ଆପଣ ବୁଲିବାକୁ, ଭଲ ଜାଗାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ। ଏବେ ଇଏରୁ ଆମେ ଦ୍ୱାରିକାରୁ ଆସିଲୁ, ଚାରିଧାମ ଆମର ସରିଲା। ସରିଲା ପରେ କାର୍ତ୍ତିକ।
କୋଉଠି କୋଉଠି କୁଆଡେ କୁଆଡେ ଯାଇଥିଲେ ଚାରିଧାମ?
ଏଇ ବଦ୍ରିନାଥ ଆଗରୁ କରିଥିଲୁ ଆର ବର୍ଷ, ଆଉ ରାମେଶ୍ୱର କରିଥିଲୁ, ଆଉ ଜଗନ୍ନାଥ ତ ଆସିଛୁ, ଆଉ ଏବେ ଦ୍ୱାରିକା ଯାଇଥିଲୁ ସେପ୍ଟେମ୍ବର 16 ତାରିଖରେ।
ଆପଣ ଚାରିଧାମ ସାରିଲେଣି, ବଢିଗଲାଣି। ଆଉ ଜଗନ୍ନାଥ ଧାମ ଆସୁଛନ୍ତି ମାନେ ତ ପ୍ରଥମେ ଚାରିଧାମ ହେଇଯାଉଛି। ତଥାପି ବଦ୍ରିକା, ରାମନାଥ, ଦ୍ୱାରିକାନାଥ ଇଏ ଭ୍ରମଣ ହେଇଯାଇଛି। ମହାପ୍ରଭୁଙ୍କ ସାଙ୍ଗେ ସମ୍ପର୍କ ଭଲ ଯୋଡ଼ିକି ରଖିଛନ୍ତି। କଣ ସମସ୍ତଙ୍କୁ କହିବେ ଏଥର କୁହନ୍ତୁ?
ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କୁ ତ ବଡୁ ଆଉ କିଏ ନାହିଁ ନା। ଆଉ ସମସ୍ତେ ଅଗଣିତ ଜନତାଙ୍କୁ ମୁଁ କହୁଛି, ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ କି ଆମର ମାତା ପିତା ଗୁରୁ ବନ୍ଧୁ ସହୋଦର, ଆଉ ସମସ୍ତେ ତାଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ।
ସେ ଆମର ମାତା ପିତା ଗୁରୁ ବନ୍ଧୁ ସହୋଦର, ସବୁଠୁ ବଡ ଚୋର ଆଇ ନାଇଁ, ଲହୁଣୀ ଚୋର ନୁହଁ। ଆଉ ମହାପ୍ରଭୁ ଏମିତି ତାଙ୍କ ଆଗରେ ଯିଏ ଆସୁ ସିଏ ଖସି ପାରିବନି। ଭଲ କଥା ଇଏ। ଆଉ ମହାପ୍ରଭୁ କିଛି ସବୁ କରିଦେବେ, କିଛି କରିନି। ମହାପ୍ରଭୁଙ୍କର ଏଇନା ରାଧା ଦାମୋଦର ବେଶ, ଦାମୋଦର ବେଶ ଟିକେ। ଆଉ ତାଙ୍କ ମା କାହିଁ ବାନ୍ଧିଥିଲେ? ଆଉ ଚୋରେଇଲେ ବୋଲି ବନ୍ଧା ହେଲେ, ଆଉ ବନ୍ଧା ହେବାରେ ବି ବଡ ଖୁସି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ସନ୍ତୋଷ ରଣା, ଭୋଗରାଇ ଚନ୍ଦନେଶ୍ୱରରୁ ଆସିଛି।
ଚନ୍ଦନେଶ୍ୱର ଚଡ଼କ ମେଳା, ଭୋଗରାଇ। ଆଚ୍ଛା ହଉ, ସନ୍ତୋଷ ରଣା, ସନ୍ତୋଷରେ ଅଛନ୍ତି ତ?
ଆଜ୍ଞା, ସନ୍ତୋଷ।
ମତେ କାହିଁ ଲାଗୁନି, ଆଜି କାହିଁ ଦ୍ୱିପହରେ ନ ଖାଇଲା ଭଳିଆ ଆପଣ ଦେଖାଯାଉଛନ୍ତି।
ଖାଇଛି, ଖାଇଛି, ଖାଇଛି।
ପ୍ରସାଦ ପେଟେ ଖାଇଛନ୍ତି, ମହାପ୍ରସାଦ। ମନ ପ୍ରେମ ସନ୍ତୋଷ ଅଛି ତ?
ବହୁତ ଆନନ୍ଦରେ ଅଛି।
ହଉ, ମନ ସନ୍ତୋଷ ଅଛି। ଏଥର କଣ ଅନୁଭୂତି କହୁଛନ୍ତି ଟିକେ କୁହନ୍ତୁ।
ଅନୁଭୂତି ମାନେ ମୁଁ ଆଜି ଆସିମି, ମାନେ ପୁରୀ ପ୍ରଭୁଙ୍କ ପାଖକୁ ଆସିମି, ବହୁତ ଦିନର ଇଚ୍ଛା। 2 ବର୍ଷ ତଳେ ଆସିଥିଲି, ତାପରେ ଆସିବି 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 ସମସ୍ତେ କହୁଥିଲେ ଆମେ ହେଉଛୁ ଅନୁକୂଳ ଦୀକ୍ଷିତ, ତେଣୁ ଆମେ ଭାବୁଥିଲେ ଦେଓଘର ଯିବା। ଦେଓଘରର ବଡ଼ ଅନୁଷ୍ଠାନ ହୁଏ ଏଇ ସମୟର, ଯିବି ବୋଲି ଯିବି ବୋଲି ମାନେ ସମସ୍ତେ କହିଲେ ନା ମୁଁ ଦେଓଘର ଯିବି। ସମସ୍ତେ ବନ୍ଧୁମାନେ କହିଲେ ନା ଆମ ବସ୍ ଯିବ, ତୁ ପୁରୀ ଚଲ। ମୁଁ ନା ପୁରୀ ଯିବିନି, ମୁଁ ଦେଓଘର ଯିବି। କିନ୍ତୁ ହୁଏତ ପ୍ରଭୁଙ୍କ ଇଚ୍ଛା, ମାନେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲି କାଲି। କାଲି ତାଙ୍କ ଭୋର ପହଞ୍ଚିଲି।
ପ୍ରଭୁଙ୍କ ଇଚ୍ଛା କଣ? ଆପଣଙ୍କୁ ଏଇନେ କେତେ ବର୍ଷ ହବ?
ମୋର ବୟସ 47।
45 47 ବର୍ଷ ହେଲାଣି, ଏଇ 2 ବର୍ଷ ହେଲା ପ୍ରଭୁଙ୍କର ଇଚ୍ଛା ହେଲା।
ଆଗରୁ ଆସିଛି, ମୁଁ ଆଗରୁ ବହୁତ ଥର ଆସିଛି।
ମହାପ୍ରଭୁ ନେଇ କଣ ଅନୁଭବ କରିଛନ୍ତି ଆପଣ କହିଲେ ନିଜ ଅଙ୍ଗେ ନିଭେଇବା କଥା?
ଅଙ୍ଗେ ଲିଭା ମାନେ ମୁଁ କାଲି ଯାଇକି ଆସିକି ପ୍ରଭୁଙ୍କ ଦେଖା କଲି, ଦେଖା କରି ଦର୍ଶନ କଲି। କଲା ପରେ ମୋତେ ଲାଗିଲା ଯେ ମୁଁ ଦେଖ ମାନେ ଠିକ୍ ଭାବରେ ଦେଖା ହେଇପାରିଲାନି। ତେଣୁ ମୁଁ ଆଉଥରେ ଯିମି, ଆଉଥରେ ଯିମି। ମାନେ ଆଜି ଏତେ ସୁନ୍ଦର ଭାବରେ ଈଶ୍ୱର ଯାଇକି ଦେଖି ଆଇଲି ଏବେ, ମାନେ ଏତେ ଖୁସି ଲାଗିଲା, ଶାନ୍ତି, ବହୁତ ଆନନ୍ଦ ଲାଗିଲା। ତେଣୁ ମନେ ହେଉଛି ଦେଖ ସେଇଠି ରୁହନ୍ତି କି ସବୁ ସମୟ।
ସେଇଟା ତ ସମସ୍ତେ ଚାହାନ୍ତି, କେହି ରହିପାରନ୍ତି ନା। ଆଉ ତମ ମନ ହେଲେ କଣ ହବ? ଯିଏ ରହନ୍ତି, ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେ ଭିତରେ ଆଉ ମିଳିଲେନି, ଗଲେ ଯୋଉଠି ପଥର ତରଳି ଯାଇଥିଲା, ଗରୁଡ଼ ସ୍ତମ୍ଭ କୁଣ୍ଡେଇକିରି କାନ୍ଦୁଥିଲେ, ଆଉ ସେ ପଥର ଭୋଗମଣ୍ଡପ ପାଖରେ ଯୋଉ ଆଙ୍ଗୁଠି ଚିହ୍ନ ଅଛି, ସେଇଠି ରହିକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଆମ ମନ ତ ସବୁ କହିବ, ମୋ ମନ ହଉଛି ମୁଁ ଏଇଠି ଅଛି, କାହିଁ ଟ୍ରେନ ବସ ବନ୍ଦ, ଉଡ଼ିକି ଯାଇ ଘରେ ପହଞ୍ଚି ଯାଆନ୍ତି। କିନ୍ତୁ ତା ମାନେ କଣ? ସେ ଆପଣଙ୍କର ମନ କାହିଁକି ହଉଛି ସେଇଠି ରହିଯିବା ପାଇଁ? କାରଣ କଣ? କଣ ମହାପ୍ରଭୁଙ୍କଠୁ ଆପଣ ଏମିତି ପାଇଲେ ମହାପ୍ରଭୁଙ୍କୁ ଛାଡି ପାରୁନାହାନ୍ତି?
ପ୍ରଭୁଙ୍କୁ ଯିଏ ଯାହା ମାଗିଛି, ମୁଁ ଯାହା ମାଗିଛି ଅନ୍ତର ଭିତରେ ସବୁ କିଛି।
ଆପଣ କଣ ମାଗିଛନ୍ତି, କଣ ପାଇଛନ୍ତି? ଯାହା ଭିତରୁ ଗୋଟିଏ ଉଦାହରଣ।
ଉଦାହରଣ ମାନେ ଏଇ ଆମର ମାନେ ପିଲା, ଆମ ଝିଅର ଗୀତ ଗାଇ ତ, ତେଣୁ ସେ ମୁଁ ଦେଖୁନି, ମାନେ ମୁଇଁ ଏତେ ଚେଷ୍ଟା କରିଛି ଠାକୁରଙ୍କୁ ଡାକିକି, ମୁଁ ନିଜେ ଭଲ ଗୀତ ଗାଉ, ଭଲ ଶିଖୁ, କିନ୍ତୁ ଭଲ ବି ଗୀତ ଗାଇଛି, ଭଲ ନାମ ବି ପାଇଛି, ଆଉ ଭଲ ବି ଗୀତ ବି ଗାଉଛି, ଶିଖୁଛି ଘର। ତେଣୁ ଠାକୁରଙ୍କ ପାଖରେ ମୋର ଏତିକି ମାନେ ମିନତି, ଯେରକମ ସବୁ ସେମିତି ସେ ଭଲ ଗାଉ ବା ଭଲ ଇଏ କରୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ଶ୍ରୀ କଳ୍ପତରୁ ନାୟକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନରେ ମୁଁ ଜଣେ ମେଡ଼ିକାଲ କର୍ମଚାରୀ ଅଟେ।
କେଉଁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ, ଆଗ ମେଡିକାଲ କର୍ମଚାରୀ ନା? ଆପଣଙ୍କ ନାଁ କଣ କହିଲେ?
କଳ୍ପତରୁ ନାୟକ।
କଳ୍ପତରୁ ନାୟକ, ବଢିଆ ନାଁଟିଏ। କଳ୍ପତରୁ ଆମର ମନ୍ଦିର ଭିତରେ କଳ୍ପତରୁ ନୁହଁ, କଳ୍ପବୃକ୍ଷ, କଳ୍ପତରୁ, କଳ୍ପବଟ। ହଉ, ଭଲ ନାଁଟିଏ ଦେଇଛନ୍ତି ଆପଣଙ୍କର। ତେବେ କଣ ଅନୁଭୂତି ଅଛି ସାର୍?
ମୁଁ ଆଜ୍ଞା ଯେତେବେଳେ ବାହାରିଲି, ମୋ ପାଖରେ ଅର୍ଥ ନଥାଏ। ଅର୍ଥ ପାଇଲା ବେଳକୁ ସମୟ ବି ମୁଁ ପାଏନା।
କୁଆଡ଼େ ବାହାରନ୍ତି? ଅଫିସ?
ନା, ଅଫିସ। ଏବଂ ମୁଁ ଚିନ୍ତା କଲି ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଯେତେବେଳେ ମୁଁ ବାହାରିଥାଏ, ସେତେବେଳେ ମୋ ପାଖରେ ଅର୍ଥ ବି ଅଭାବ ରହିଥାଏ। କ'ଣ କରିବି, ମନେ ମନେ ମୋର ଭାରି ଦୁଃଖ ପ୍ରକାଶ କଲି। ମୁଁ ଅର୍ଥ ଥିଲା ବେଳକୁ ସମୟ ହେଉନି, ସମୟ ବେଳକୁ ବି ଅର୍ଥ ହେଉନି, ପ୍ରଭୁଙ୍କର ଏଇ ଲୀଳା। ମନେ ମନେ ଦୁଃଖ ପ୍ରକାଶ କଲି, ବସିଥାଏ, କ'ଣ କରିବି। ମୋ ପୁଅ ଦୌଡ଼ି ଦୌଡ଼ି ଆସି କହିଲା, ବାପା କ'ଣ ଯିବନି ତମେ ପୁରୀ ଶ୍ରୀକ୍ଷେତ୍ର ଧାମକୁ? ମୁଁ କହିଲି ହଁ ଯିବି ଯେ, କ'ଣ କରିବି, ଟିକେ ପାଖରେ ଅର୍ଥ ଅଭାବ, କ'ଣ କରିବି। ସେ କିଛି ସମୟ ପରେ କୁଆଡ଼େ ଯାଇକି କାହା ସାଙ୍ଗ ପିଲା ପାଖରୁ ଟଙ୍କା ପଇସା ଧାର କରି ଆଣି ମୋତେ ଦେଲା। କହିଲା, ବାପା ତୁମେ ଛୁଟି ନେଇ ତୁରନ୍ତ ଯା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସ। ସେଇଠି ମୁଁ ଚିନ୍ତା କଲି, ପ୍ରକୃତରେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ମୋ ପାଇଁ ସବୁବେଳେ ରହିଛନ୍ତି ବୋଲି ମୁଁ ଚିନ୍ତା କରୁଛି ଏବଂ ତାଙ୍କୁ ଦୃଢ଼ ବିଶ୍ୱାସ ମଧ୍ୟ କରିଛି।
ମହାପ୍ରଭୁ ମୋ ପାଇଁ ସଦାବେଳେ ଅଛନ୍ତି। ଚାଲ, ଇଏ ତ ମନ ଭିତରେ ଗୋଟେ ବିଶ୍ୱାସ ହେଇଗଲା। ଯେପର୍ଯ୍ୟନ୍ତ ଜଣେ ନିଜ ଭିତରେ ବିଶ୍ୱାସ ନ କରେ, ସେ ପର୍ଯ୍ୟନ୍ତ ଯିଏ କହିଲେ ସେ କଥାରେ ଏତେ ଶୀଘ୍ର ବିଶ୍ୱାସ କରିବନି। ନିଜ ଅନ୍ତର ଭିତରେ ଥରେ ଯେତେବେଳେ ବିଶ୍ୱାସ ଜମିଗଲା, ସେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ବିଶ୍ୱାସ ସେମିତି ବଜାୟ ରହିବ। ତେବେ କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଯେଉଁ ଭକ୍ତମାନେ ରହିଛନ୍ତି, ମହାପ୍ରଭୁଙ୍କୁ ଅନ୍ତର୍ଗ ହିସାବରେ ଡାକନ୍ତୁ, ସେ ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ତାଙ୍କର ଭଲ ମନ୍ଦ ସେ ବୁଝିବେ ଏବଂ ଘୋର ବିପଦରୁ ସେ ଉଦ୍ଧାର କରିବେ। ତେଣୁ ଭଗବାନ ବିଷ୍ଣୁ ପାଖରେ ସମସ୍ତେ ଆରାଧନା କରନ୍ତୁ ବୋଲି ମୋର ଦୃଢ଼ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେତେବେଳେ ସମୟ ପାଏ ମୁଁ ନିଶ୍ଚିତ ଆଉ ଅନ୍ୟ ଚ୍ୟାନେଲକୁ ବନ୍ଦ କରି କେବଳ ହିଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ମୁଁ ଭଜମନ ଶତପଥୀ ମହାଦେବ ଏବଂ
ନାଇଁ, ଏଠି ଅବଶ୍ୟ ଆପଣ ଭଜମନ ଶତପଥୀ ମହାଶୟଙ୍କୁ, ଶେଷଦେବ ସାହୁ ମହାଶୟଙ୍କୁ, ପଦ୍ମନାଭ ତ୍ରିପାଠୀ ମହାଶୟଙ୍କର କଥା, ତାପରେ ରାଜେଶ ମହାପାତ୍ରଙ୍କର କଥା, ସୌମ୍ୟରଞ୍ଜନ, ସମସ୍ତଙ୍କର ଶୁଣୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। କିନ୍ତୁ ଏମାନେ କେହି ଚିରସ୍ଥାୟୀ ନୁହନ୍ତି। ଆପଣ ଏମାନଙ୍କୁ ହଁ ଦେଖୁଛନ୍ତି ଠିକ, କିନ୍ତୁ ଇଏ ସମସ୍ତେ କେହି, ସମସ୍ତେ ଆମେ ବି କେହି ଦିନେ ନା ଦିନେ ଆମେ ସମସ୍ତେ ଯିବା। ରହିବ କିଏ ସେ?
କେହି ରହିନା, ରହିବେନି, ଭଗବାନ ବିଦ୍ୟାଳୟ ପରା।
କିଏ ରହିବ?
କେହି ରହିନି, କେବଳ ହିଁ ଧର୍ମ ରହିବ। ଧର୍ମ ଭଗବାନ ଯୁଗ ଯୁଗ।
ଧର୍ମ କୋଉଠି ଅଛନ୍ତି?
ମହାପ୍ରଭୁ ନିଜେ ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି।
ଆଏ ପତିତ ପାବନ ମହାପ୍ରଭୁ ଏଇଠି ବସିଛନ୍ତି, ତାଙ୍କୁ ହିଁ ଦେଖୁନାହାନ୍ତି ଆପଣ। ସବୁଦିନ ତାଙ୍କୁ ଦେଖି ତାଙ୍କ କଥା ମନେ ପକାନ୍ତୁ, କୁହନ୍ତୁ ସେଦିନ ସେ ନାକୁଆସିଟା ଲଗେଇଥିଲେ ଏତେ ବଢିଆ ଲାଗିଲା, ନାକ ଚଣାଟା ଲଗେଇଥିଲେ, ସେ ଆଖି ଯୋଉ ଭଳିଆ ଚାହିଁଥିଲେ ସତେ ଯେମିତି ମନ ହଉଥିଲା ମୁଁ ସେମିତି ଚାହିଁକି ରହିଯିବି। ଏ ଭାବକୁ ଆଣନ୍ତୁ, ଦେଖିବେ ବହୁତ ଶୀଘ୍ର ମହାପ୍ରଭୁଙ୍କର ପ୍ରାପ୍ତି ହେବ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମାଉସୀ କୁଆଡେ ପଳେଇ ପଳେଇ ଯାଉଛୁ ଲୋ ମା? ନା କହ।
କିଶୋର ମଣି ସାହୁ।
କଣ?
କିଶୋରୀ ମଣି ସାହୁ।
କିଶୋରୀ ମଣି ସାହୁ।
ହଉ ଲୋ ମା କିଶୋରୀ ମଣିଷ, କୋଉଠୁ ଆସିଛ ମା?
ସୋନପୁର ଜିଲ୍ଲା ବାଉଁଶୁଣୀ। ସୋନପୁର ଜିଲ୍ଲା ବାଉଁଶୁଣୀ।
ସୋନପୁର ଜିଲ୍ଲାରୁ। ହଉ ମା, କଣ ଅନୁଭୂତି ଅଛି କହ।
ଆମେ ଦିନେ ରାୟପୁର ଯାଇଥିଲି, ମୋ ବଡ଼ ପୁଅ ସେଥିରେ ସେଇଠି ଥିଲା। ସେଇଠି ଦିନେ ଛୁଟି ହେଇଥିଲା ଆଉ
ଏଇ ଲାଇଟ୍ ଯା। ହଁ,
ନାତିକୁ ମୋର ବହୁତ ଜ୍ୱର ହେଲା। ଠିକ ଟିଫିନ ଆସିକି ଜଳଖିଆ ଖାଉଛୁ, ମୋ ନାତି ଖାଉଥିଲା, ପାଟିରେ ତା ସିମିସା ସମସ୍ତ ଗୋଟେ ରହିଗଲା। ମୋ ବୋଉ ଥିଲା ସେଥିରେ, ବୋଉ ପାଟିରେ ଖୋଲିଛି, ଦାନ୍ତ ଚାବିକି ମୋ ବୋଉଟା ପାଟି ଆଉ ହିଟେଇ ପାରିଲାନି। ଛୁଟି ଦିନ ଥିଲା, ସାଙ୍ଗେ ସାଙ୍ଗେ ମୋ ବଡ଼ ପୁଅ ଥିଲା ସେଥିରେ, ସେ ଥିଲା, ସେ ଡାକ୍ତରଖାନାକୁ ନେଲା। 6 ବଜେ ଡାକ୍ତରଖାନା ଗଲୁ। ସେଇଠି ଡାକ୍ତର ବୋଇଲେ କି ଆଡ଼ମିସନ୍ କରିବା ଲାଗି ପଡ଼ିବ ବୋଲି। ସେଇଠି ଆଡ଼ମିସନ୍ କଲୁ। 6:30 7 ଭୀଷଣ ଜ୍ୱର ହେଉଛି, ନାତିର ଦେହ ପୁରା ନିଲିଆ ପଡ଼ିଗଲାନି। ଡାକ୍ତର ଆସୁନାହାନ୍ତି। ଉପରେ ସେ ଥିଲେ, ଆମେ କ୍ଲିନିକ୍ ତଲେ ଥିଲୁ, ଲେଡି ଡାକ୍ତର ସେଇଠି ଥିଲେ। କେତେବେଳେ ଆସୁନାହାନ୍ତି। ଏତେ ପାଖରେ ଗୋଟେ ରୁମ୍ରେ ଗୋଟେ ମାଉସୀ ବୋଲିକି ଏଇ ଛୁଆଟା ଏମିତି କାନ୍ଦୁଛି ଆଉ କ'ଣ ହେଲା କିଛି ହେଉଛି, ବିଭୂତିଟେ ସାଙ୍ଗରେ ଆମର ଆଣିଲେ ଆଉ ମଖେଇଦେଲେ। ଅଧଘଣ୍ଟା ପରେ ସେ ଲେଡି ଡାକ୍ତର ତଳକୁ ଆସିଲେ। ତଳକୁ ଆସିଲା ପରେ ଦେଖିଲେ, ପାଣି କଂସେ ଆସି ପାରି ମୁଣ୍ଡେ ଦେଲେ, ପଙ୍ଖାଟା ପିଟେଇଲେ, ଟିକେ ଥଣ୍ଡା ହେଇକି ଜ୍ୱର ଟିକେ କମିଗଲା। ସେତିକି ବେଳେ ହେଲା, ହେତିକି ବୋଇଲେ କି 12-1 ବାଜିଗଲା ଯେନ୍ତା, ଇଞ୍ଜେକ୍ସନ୍ ଗୋଟେ ଆଣ ବୋଲି। ମୋ ବଡ଼ ପୁଅ ଇଞ୍ଜେକ୍ସନ୍ ଗୋଟେ ଆଣିବା ପାଇଁ ଗଲା। ବୋଉ ଦେଖୁଛି ମୋତେ, ମୁଁ ଦେଖୁଛି, ଆମେ ତିନି ଜଣ ଅଛୁ। ସେ ପୁଅ କାନ୍ଦୁଛି କେତେ ନାକି ନାତିଟା, କେହି କାହାକୁ ଦେଖିକି କିଛି କହିପାରୁନୁ। ଭୀଷଣ ଜ୍ୱର, ପୁରା ନିଲିଆ ପଡ଼ିଯାଇଥିଲା। ଡାକ୍ତର ବୋଇଲେ ଇଞ୍ଜେକ୍ସନ୍ ଗୋଟେ ଆଣ। ଇଞ୍ଜେକ୍ସନ୍ ଗୋଟେ ଆଣିଲା ବେଳକେ ଖୋଜି ଖୋଜି ଦୁଇଟା ହେଇଥିଲା, ଦୁଇଟା ମିଳିଲାନି। ସାଙ୍ଗେ ସାଙ୍ଗେ ଦୁଇଟା ହେଇଥିଲା, ଇଞ୍ଜେକ୍ସନ୍ ଆଣିକିରି ମୋର ବୋଉ ଇଞ୍ଜେକ୍ସନ୍ ଦେଲା ପରେ ରହିଲା। ମୁଁ ବୋଇଲି, ଜଗନ୍ନାଥ ସ୍ୱାମୀ, ନାତି ମୋର ଭଲ ହେଇଯାଉ, 22 ପାହାଚରେ ଗଡ଼େଇ ଦେବି ଆଉ ସେଇଠି 22 ପାହାଚରେ ଗଡ଼େଇ ଦେବି ଆଉ ସେଇଠି ଭଲ ହେଇଯାଉ ବୋଲି। ଅଧା ଘଣ୍ଟା ପରେ ଭଲ ହେଇଗଲା। ଆଡ଼ମିସନ୍ କରିକି ସେଇଠି ରହିଲୁ, ସବୁ ଜ୍ୱର ଛାଡ଼ିଗଲା। ଏଇଠି ମୋର ବଡ଼ ଅନୁଭୂତି।
22 ପାହାଚରେ ଗଡେଇଲ ଆଣିକି?
ମୋ ଯା ଆଉ ପୁଅ ଆଇଥିଲେ, ଘୋଡ଼େଇଲି।
ଗଡେଇଲେ, ଗଡେଇଲେ ଟି? ହଁ, ବଢିଆ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, 4ଟାରୁ ଉଠି ଆଗ ଗାଧେ। ହଁ, ଦେଖେ ଦେଖେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହାଲୋ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଭଲ ଭାବେ ରହନ୍ତୁ, ମହାପ୍ରଭୁ ସଂସାର ସୁଖୀ କରୁ, ପ୍ରାଣୀ ମାନଙ୍କର ମଙ୍ଗଳ କରୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମାଉସୀ, ବଢିଆ ଭାବରେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଢିଆ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କ କଥା ଶୁଣନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନାଇଁ, ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ହଉ ମା, ନାଁ କହିଲେ?
ରୀତାଞ୍ଜଳି ପରିଡ଼ା। ରୀତାଞ୍ଜଳି ପରିଡ଼ା, କଟକରୁ ଆସିଛି।
ଆଚ୍ଛା, ହଉ, କଟକରୁ ଆସିଛନ୍ତି ମା, କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ରଥଯାତ୍ରା ସମୟ ମୋ ରଥଯାତ୍ରା ରଥ ଆଜ୍ଞା, ରଥଯାତ୍ରା ସମୟରେ ମୋତେ ଗୋଟେ ପାସ୍ ମିଳିଥିଲା, ମାନେ ପହଣ୍ଡି ଦେଖିବା ପାଇଁ। ମୁଁ ମନ୍ଦିର ଭିତରେ ପହଣ୍ଡି ଦେଖିକି ଆସିକି ବଡ଼ ଦାଣ୍ଡରେ ସିଂହଦ୍ୱାରରେ ସେ ଆମର ଠାକୁର, ତିନି ଠାକୁରଙ୍କ ରଥ ଥିଲା। ସେଇ ରଥ ପାଖରେ ମୋର ଭାରି ଇଚ୍ଛା ହେଲା ତିନିଟା ନଡ଼ିଆ ଦେବା ପାଇଁ। ତ ମାନେ ଏଇ ବ୍ୟାରିକେଡ଼ ଭିତରେ ତ ନଡ଼ିଆ ମିଳିବନି। ତ ମୁଁ ସେଥିପାଇଁ ବହୁତ ବ୍ୟସ୍ତ ହେଲି, ବହୁତ ଖରା ହେଉଥାଏ, ବହୁତ ଖୋଜିଲି। ନନା ପାଖକୁ, ନନାଙ୍କୁ ପଚାରିଲି, ନନା ନଡ଼ିଆ ମିଳିବ? ନନା କହିଲେ ଏଇଠି କ'ଣ ନଡ଼ିଆ ମିଳିବ, ବାହାରକୁ ଗଲେ ନଡ଼ିଆ ମିଳିବ, ଆମେ କ'ଣ ବିକୁଛୁ? ତାପରେ ନିରାଶ ହେଇକି ବହୁତ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଖୋଜିଲି। ଖୋଜିଲା ପରେ ମିଳିଲାନି। ମୁଁ ବହୁତ କାନ୍ଦିଲି, ମାନେ କାନ୍ଦିଲା, ମାନେ ବହୁତ ମନ ଦୁଃଖ ହେଲା। ସେ ତ ଭାବର ଠାକୁର, ସିଏ ମୋ ପାଇଁ ବୋଧେ ନଡ଼ିଆ ରଖିଥିଲେ। ମାନେ ମୁଁ ତିନି ଠାକୁରଙ୍କୁ ଦେବା ପାଇଁ ଚାହୁଁଥିଲି। ତ ମୁଁ ନିରାଶ ହେଇକି ଯେତେବେଳେ ଫେରିଲି, ମନ୍ଦିର ଦେଇକି ଫେରୁଥାଏ, ଅଗ୍ନିଶ୍ୱର ମନ୍ଦିର ପାଖରେ ତିନିଟି ନଡ଼ିଆ ଅଛି। ମୁଁ ଦେଖିକି ମୁଁ କହିଲି ବୋଧେ ନଡ଼ିଆ ଭକ୍ତମାନେ କିଏ ଦେଇଛନ୍ତି, ଏଇ ନଡ଼ିଆ ତ ଆଉ ନେଇ ହବନି। ତଥାପି ମୁଁ କହିଲି, ନନା ଏଇ ନଡ଼ିଆ କ'ଣ ଭୋଗ ହବ ନା? ମା ତ ଆପଣ ନେବେ କି? ମୁଁ ଏତେ ଖୁସି ହେଇଗଲି। ଉପଯୁକ୍ତ ମୂଲ୍ୟରେ ମୁଁ ସେ ନଡ଼ିଆକୁ ନେଇକି ସେ ଦୌଡ଼ି ଦୌଡ଼ି ଆସିକି ସେ ରଥ ପାଖରେ ଦେଲି। ସେଇଟା ମୋର ବଡ଼ ଅନୁଭୂତି, ମୁଁ ସେଇଟା ଭୁଲି ପାରିବିନି। ଏତେ ମାନେ ମୁଁ ଭାବ ହେଇଗଲି ଯେ ମାନେ ମୁଁ ଠାକୁର ମାନେ ଯେମିତି ମୋ ପାଇଁ ରଖିଛନ୍ତି ନଡ଼ିଆ ତିନିଟା ସେଠି, ଆଉ ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ଯଦି ଠାକୁରଙ୍କର ସେ ଆଳତି ନ ଦେଖିଲି, ମୁଁ ପୁରା ମାନେ ସେଇଦିନ ମୋର ମାନେ ମୁଁ ସେଦିନ ମୋ ଦିନ ହିଁ ଭଲ ଯାଏନି। ମାନେ ଆଳତି ଦେଖିବି, ମାନେ ସବୁବେଳେ ଠାକୁରଙ୍କ ନାଁ, ଯେତେ ଯେକୌଣସି କାମ କରୁଥିବି ମୋର ଠାକୁରଙ୍କ ହିଁ ନାଁ ହିଁ ଧରିଥିବି। ଆଉ ମୋବାଇଲରେ ଯେତେବେଳେ ମଝିରେ ବନ୍ଦ ହେଇଗଲା ଯେ ୟୁଟ୍ୟୁବରେ ଆଉ ଦବନି ଜୟ ଜଗନ୍ନାଥ ଚ୍ୟାନେଲ, ସେତେବେଳେ ମୁଁ କେତେ ମାନେ ମନ ଦୁଃଖ କଲି ଯେ ମୁଁ କହିଲି ୟୁଟ୍ୟୁବରେ ଯଦି ନ ଦେଖିବି ତାହେଲେ ମୋ ତ କାମ, ଆମେ ତ ସବୁବେଳେ ରୋଷେଇ ଘରେ କାମ କରିବୁ, ଇଏ କରିବୁ, ଟିଭି ପାଖକୁ ତ ସବୁବେଳେ ଯାଇପାରିବୁନି। ତ ବହୁତ ମନ ଦୁଃଖ ହେଇଥିଲା। ତାପରେ ଯେତେବେଳେ ଦେଲେ ମୁଁ ବହୁତ ଖୁସି ହେଇଥିଲି। ଆଉ ସବୁବେଳେ ମାନେ ମୋର ମୋବାଇଲଟା ମୋ ପାଖରେ ଥାଏ, ଜୟ ଜଗନ୍ନାଥ ଚ୍ୟାନେଲ ହିଁ ମୋ ସାମ୍ନାରେ ସବୁବେଳେ ଥାଏ। ମୁଁ ବହୁତ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ମୁଁ ବହୁତ ଖୁସି। ଆଉ ନମିତା ମ୍ୟାମ୍ ଆଉ ତାଙ୍କ ମିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସ, ନା କହିବ, ହାତ ତଳକୁ କର। ହଁ ଆସ, ନା କୁହ।
ବାସନ୍ତୀ। ବାସନ୍ତୀ।
ନା କୁହ।
ବାସନ୍ତୀ।
କୋଉଠୁ ଆସିଛ?
ସୋରଡ଼ା।
କଣ ଅନୁଭୂତି ଅଛି?
ବହୁତ ଅନୁମତି ଆଜ୍ଞା।
ହଁ କୁହ କୁହ, କହୁନ।
ଯେତେବେଳେ ଆଜ୍ଞା ମେଡିକାଲରେ ବହୁତ କଷ୍ଟ ପାଇଲୁ, ବହୁତ କଷ୍ଟ ପାଇଲୁ।
ଆଉ ଟିକେ ଆଗକୁ। ହଁ,
ଆଉ ଔଷଧ ପତ୍ର ଖାଇକି ବହୁତ ଦୁଃଖରେ ଭଗବାନ ଡାକିଲି, ଭଗବାନ ସେଠୁ ଉଦ୍ଧାର କଲେ। ଆଉ ପିଲାମାନଙ୍କୁ ହେଲେ ଭଲରେ ଏବେ ରଖିଛନ୍ତି। ଭଗବାନ ଡାକୁଛି, ହେ ହରି ଉଦ୍ଧାର କର, ଜୟ ଜଗନ୍ନାଥ ଉଦ୍ଧାର କର, ସବୁରେ ମଙ୍ଗଳ କର, ଆରୋଗ୍ୟ କର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନା କହିଲେ?
ନମିତା ନାୟକ। ନମିତା ନାୟକ।
ନମିତା ନାୟକ। ଓହୋ, ମୁଁ ଆଚ୍ଛା, ବଢିଆ ନାଁଟିଏ ଆଉ। ହଁ, ଆମ ଅନ୍ନଦାତ୍ରୀ। ଆଉ ତେବେ କୋଉଠି ଆସିଛ ମା?
ବେଲଗୁଣ୍ଠାରୁ ଆସିଛି, ଚଢିଆପଲ୍ଲୀ ଗ୍ରାମ।
ବେଲଗୁଣ୍ଠା, ଗଞ୍ଜାମ। ଆଉ କଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ଜଗନ୍ନାଥଙ୍କର।
ଏଇଟା ବେଲଗୁଣ୍ଠା ନେଇକି ଯିବ? ମା କି ହସ, ବୁଲି ପଡଲ ମା। ହଁ, ସେଇଆଡେ ଚାହିଁବ ସିଧା। ସମସ୍ତେ ବେଲଗୁଣ୍ଠା ବାଲା ଏଇଠି ଦେଖୁଛନ୍ତି ବସିକି, ହେଲା, ସମସ୍ତେ ଦେଖୁଛନ୍ତି। ଏ ଦେଖ ମାଉସୀ କେତେ ସୁନ୍ଦର, ଏମିତି ଆପଣ ମାନେ ହସୁଥାନ୍ତି ବେଲଗୁଣ୍ଠା ବାସୀ ସମସ୍ତେ ହସୁଥାଏ, ମାଉସୀ ଏମିତି ହସୁଛନ୍ତି। ହଉ କୁହ ଏଥର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତ ଭକ୍ତବୃନ୍ଦକୁ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥଙ୍କୁ ଅଶେଷ ପ୍ରଣାମ। ଆଉ ଆମର ସବୁ ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତ ଗୁଡ଼ାଏ ଅଛି, ହେଲେ ଜଗନ୍ନାଥଙ୍କର ଗୋଟିଏ ଅନୁଭୂତି ମୁଁ ନିଶ୍ଚିନ୍ତ ଭାବରେ କହିବି। ଆଉ ମୋ ସ୍ୱାମୀ ଜଗତସିଂହପୁରରେ ପୋଷ୍ଟିଂ ହେଇଥାନ୍ତି, ଆଉ ମୁଁ ଆସିଥିଲି ତାଙ୍କ ପାଖକୁ। କିନ୍ତୁ ଦୁଃଖର କଥା ହେଲା ସେଇଦିନ ରଥଯାତ୍ରା ଦିନ ମୋର ଜନ୍ମ, ଆଉ ସେଇଦିନ ମୋର ଜନ୍ମଦିନ ହୋଇଥାଏ। ଆଉ ମୋ ସ୍ୱାମୀଙ୍କର ବି ରିଟାୟାରମେଣ୍ଟ ସେଇଦିନ ଥିଲା। 2022 ମସିହା ଜୁଲାଇରେ ମୋ ସ୍ୱାମୀ ରିଟାୟାରମେଣ୍ଟ କରିଛନ୍ତି। ଆଉ ସେଇଦିନ ହିଁ ରଥଯାତ୍ରା ଥିଲା, ଆଉ ମୋର ଜନ୍ମଦିନ ବି ଥିଲା। ଜଗତସିଂହପୁରରେ ମୁଁ ଥାଏ, ତ ମୋର ମନ ବହୁତ ଦୁଃଖ ଥାଏ। ମୋର ଜନ୍ମଦିନ ତଥାପି ସେ ସାହି ପଡ଼ିଶା ସବୁ ଜାଣିଥାନ୍ତି ଯେ ଆଜି ମୋର ଜନ୍ମଦିନ। ଆଗରୁ ପଡ଼ିଶାର ଗୋଟେ ଛୋଟ ଝିଅଟେ ମୋତେ କହିଥିଲା, ମାଉସୀ ଆଉ ତମର କାଲିକି ଜନ୍ମଦିନ, ତମକୁ ଧାନକୁଦ ନେଇକି ଯିବି ମୁଁ, ଆଉ ବଳରାମ ଦାସଙ୍କର ସେଇଟା ଇଏ ନେଇକି ଯିବି। କିନ୍ତୁ ମୋ ମନରେ ହଉ କହିଦେଇଥିଲି, ଝିଅଟା ଛୋଟ ହେଲେ ବି 20 ବର୍ଷ ହେଇଥିବ ତାଙ୍କୁ। ତାପରେ ସ୍ୱାମୀଙ୍କର ରିଟାୟାରମେଣ୍ଟ ହେଲା, ଆମକୁ ଅଫିସକୁ ଇନଭାଇଟ୍ ହେଇଥିଲା, ଆମେ 2 ଜଣ ଯାଇଥିଲୁ। ମୋ ମନ ବହୁତ ଦୁଃଖ ଥାଏ। ମୁଁ ଘରକୁ ଆସିଲି, ଖାଇବାରେ ସିଏ ସେଇଠି ଖାଇବାକୁ ଆମକୁ ଇନଭାଇଟ୍ କରିଥିଲେ, ଖାଇକି ଆସିଥିଲି। ତ ମୁଁ ଶୋଇ ପଡ଼ିଲି। ସେ ଝିଅ ମୋତେ ଅପେକ୍ଷା କରିଥିଲା। ଯେତେବେଳେ 4ଟା ହେଲା ମୋତେ ଆସିକି କହିଲା, ମାଉସୀ ଯିବ ପରା? ମୁଁ କହିଲି ଧାନକୁଦ ଏଇଠୁ ବହୁତ ଦୂର, ଆମେ ଗଲାବେଳକୁ ରଥ ଟଣା ସରିଥିବ, ଆମେ କେମିତି ଯିବା? ତ ତାହେଲେ ଜଗତସିଂହପୁରରେ ହିଁ ଚାଲ ଯିବା, ତମର ଆଜି ଜନ୍ମଦିନ, ତମେ ମନ ଦୁଃଖରେ ଅଛ, ତମକୁ ମୁଁ ଆମର ଜଗତସିଂହପୁର ମନ୍ଦିରକୁ ନେଇକି ଯିବି। ତ ଆମେ ଗଲା ବେଳକୁ 4ଟା ଉପରେ ହେଇଯାଇଥିଲା। ତାପରେ ମୁଁ ଯାଇକି ଦେଖିଲା ବେଳକୁ ବଳଭଦ୍ରଙ୍କର ସୁଭଦ୍ରାଙ୍କର ରଥ ଟଣା ହେଇଯାଇଥିଲା। ରଥ ମାନେ ତାଙ୍କର ମନ୍ଦିରରୁ ପାହାଚ ପାଖରେ ନେଇକି ରଖିଥାନ୍ତି, ରଥ ସେମିତି ବନା ହେଇନଥାଏ। ହେଲେ ବଳଭଦ୍ର ସୁଭଦ୍ରାଙ୍କର ସେତେବେଳକୁ କିନ୍ତୁ ଦଉଡ଼ି ଲାଗିଥାଏ, ସେ ଟାଣି ଟାଣି ନେଇକି ରଖିଦେଇଥିଲେ। କିନ୍ତୁ ଜଗନ୍ନାଥ ସେ ପର୍ଯ୍ୟନ୍ତ ତାଙ୍କର ପହଣ୍ଡି ହେଇପାରୁନଥିଲା, ସେ ଅଟକି ଯାଇଥିଲେ।
ଆଉ ସେତେବେଳେ ମୁଁ ଯାଇକି କହିଲି, ଆରେ ବଳଭଦ୍ର ସୁଭଦ୍ରା ଅଛନ୍ତି, ଜଗନ୍ନାଥ ଗଲେ କୁଆଡ଼େ? କହିଲା ବେଳକୁ ସେ ଝିଅଟାକୁ ମୁଁ ପଚାରିଲି, ଝିଅ ଜଗନ୍ନାଥ ତ କାହିଁ ନାହାନ୍ତି, ଏତେ ଲୋକ ଭଜନ କୀର୍ତ୍ତନ ହଉଥାଏ କିନ୍ତୁ ଜଗନ୍ନାଥ ଜମା ବି ପାଦେ ବି ଘୁଞ୍ଚୁ ନଥାନ୍ତି। ତାର ମୁଁ କହିଲି, ଝିଅ ଜଗନ୍ନାଥ ତ କାହିଁ ନାହାନ୍ତି ଏଠି। କହିଲା ବେଳକୁ ସେ ଝିଅ ମତେ କହିଲା, ମାଉସୀ ମୁଁ ତମେ ଏଇଠି ଛିଡ଼ା ହୁଅ, ଜଗନ୍ନାଥ କୋଉଠି ଅଛନ୍ତି ମୁଁ ଦେଖିକି ଆସୁଛି, ବୋଧେ ଭିତରୁ ଆସିନାହାନ୍ତି। ସେ ଝିଅ ଦେଖିଲେ, ଦେଖିଲା ବେଳକୁ ଭିତର ଦ୍ୱାରରୁ ଟିକେ ଆସିକି ଭଗବାନ ଅଟକି ଯାଇଛନ୍ତି। ହେଲେ ମୁଁ ସେତେବେଳେ ମତେ ଆସିକି କହିଲେ ଜଗନ୍ନାଥ ଦ୍ୱାର ମୁହଁରେ ହିଁ ଅଛନ୍ତି, କୀର୍ତ୍ତନ ସବୁ କରୁଛନ୍ତି କିନ୍ତୁ ଜଗନ୍ନାଥ ଜମା ବି ପାଦେ ଘୁଞ୍ଚୁ ନଥାନ୍ତି। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଯାଇ କହିଲି, ଭଗବାନ ବୋଧହୁଏ ମୁଁ ଆସିବା ପାଇଁ ଆପଣ ଅପେକ୍ଷା କରିଥିଲେ କି କଣ, ମୁଁ ଏତେ ଦୁଃଖରେ ଅଛି, ହେଲେ ଆପଣଙ୍କ ପାଖରେ ତ ମୋ ମନ ରହିଯାଇଥିଲା, କିନ୍ତୁ ମତେ ଦର୍ଶନ ଦେଇଦେଲେ ସେତିକି ବଡ଼ ଭାଗ୍ୟ। ଆଉ ମୁଁ ସେଇଥିପାଇଁ ବୋଧେ ଆସିଲି ଯୋଉଥିପାଇଁ ଆପଣ ଅପେକ୍ଷା କରିଛନ୍ତି ବୋଧହୁଏ ମୁଁ ଆସିବା ଯାଏ ଭାବିକି ମୁଁ ରଥ ଦଉଡ଼ିଟାକୁ ଯେମିତି ଧରିଛି ଭଗବାନ ଉଠିବାକୁ ଆରମ୍ଭ କଲେ। ସେତେବେଳେ ପଣ୍ଡାମାନେ କହିଲେ ଯେ ମା ତମେ ଆସ ଆସ, ରଥ ଦଉଡ଼ି ଧର, ଟିକେ ଟାଣ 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 କହିଲାରୁ ମୁଁ ତାପରେ ଟାଣିଲି। ତାପରେ ରଥ ପହଣ୍ଡି ହେଲା, ପୂଜାପୂଜି ହେଲା। ସେତେବେଳକୁ 9ଟା ହେଇସାରିଥିଲାଣି। ଆମେ ଦୁଇ ଜଣ କେବଳ ମାଉସୀ ଝିଆରୀ, ସେ ମତେ ମାଉସୀ ଡାକନ୍ତି, ତ ମାଉସୀ ଝିଆରୀ ଗଲା ବେଳକୁ ରାସ୍ତାରେ ଏତେ ଜୋରେ ଝଡ଼ ତୋଫାନ ଆସିଲା ଯେ ସେ ଝିଅ କହିଲେ ଆମେ ଯିବା କୁଆଡ଼େ ମାଉସୀ? ତାପରେ ମୁଁ ତ ରାସ୍ତା କିଛି ଜାଣିନି, ସେ ଝିଅ ଯୁଆଡ଼େ ନଉଥାନ୍ତି ମୁଁ ସେପଟେ ଯାଉଥିଲି। ହେଲେ ସେ ଝିଅ କହିଲେ, ମାଉସୀ ଆମେ ରାସ୍ତାରେ ଗଲେ ଯେ ଏପଟେ ଖାଲି ଆଣ୍ଟି ସୋସିଆଲ ପିଲାମାନେ ଅଛନ୍ତି, ତ ସେ ଆଣ୍ଟି ସୋସିଆଲ ପିଲାମାନେ ଆମେ ଯିବା କେମିତି, ଚାରିଆଡୁ ଅନ୍ଧାର ଘୋଟି ଆସିଲାଣି, ମେଘ ବିଜୁଳି ଘଡ଼ଘଡ଼ି। ତାପରେ ମୁଁ କହିଲି, ହେ ଜଗନ୍ନାଥ ଆମେ ଘରେ କେମିତି ପହଞ୍ଚିବୁ, ଦି ଜଣ ଲେଡିଜ, କିଏ ବି ଆମ ପାଖରେ ଜେଣ୍ଟସ ନାହିଁ। ହଠାତ୍ ଜଣେ ଆସୁ ଆସୁ ଆମର ସେଇ 2-3 ଘର ଛଡା ଜଣଙ୍କର ସାଇକେଲ ପଞ୍ଚର ହେଇଗଲା ଆମ ପାଖରେ। ତ ସିଏ କହିଲେ ତମେ କୁଆଡ଼େ? ଆମେ କହିଲୁ ମନ୍ଦିରକୁ ଆସିଥିଲୁ, ଲେଟ୍ ହେଇଗଲା, ଆମେ ଜାଣିପାରିଲୁନୁ ଟାଇମ। ସିଏ କହିଲେ ଦେଖୁନ ମୁଁ ଆସୁଥିଲି ଏଇ ପାଖରେ ହିଁ ମୋ ସାଇକେଲଟା ପଞ୍ଚର ହେଇଗଲା। ମୁଁ କହିଲି ଯାହା ହଉ, ମନେ ମନେ ଭାବିଲି ଯାହା ହଉ ଆମକୁ ଜଣେ ଘଡ଼ି ମିଳିଗଲେ ଘରେ ପହଞ୍ଚେଇବା ପାଇଁ। ତାପରେ ଏତେ ଜୋରେ ବର୍ଷା ପବନ ଆସୁଥିଲା କିନ୍ତୁ ବର୍ଷା ହଉନଥିଲା। ମୁଁ ଘରେ ଯେମିତି ଆମେ ଯେମିତି ଯାଇକି ଭଗବାନଙ୍କୁ ଡାକି ଡାକିକି ଘରେ ଯେମିତି ଯାଇକି ପହଞ୍ଚିଛୁ ସେମିତି ଏକା ଏତେ ଜୋରେ ବର୍ଷା ହେଲା ଯେ ସମସ୍ତେ କହିଲେ ନା ଯାହା ହଉ ଏମାନଙ୍କୁ ଜଗନ୍ନାଥ ରକ୍ଷା କରିଦେଲେ।
ଜଗନ୍ନାଥ ମହାପ୍ରଭୁ ରକ୍ଷା କଲେ। ଜୟ ଜଗନ୍ନାଥ ଟିଭି ଦେଖ,
ଆଉ ହଁ, ଜୟ ଜଗନ୍ନାଥ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନ ଅଛନ୍ତି, କିନ୍ତୁ ଦୁଃଖ ତ ସମସ୍ତଙ୍କ ମନରେ ଅଛି, ଆଉ ମୋ ମନରେ ବି ବହୁତ ଦୁଃଖ ଅଛି। ମୋ ପୁଅର ଥରେ
ତମ ମନରେ ତ ଦୁଃଖ କେବେ, ମନର ଦୁଃଖକୁ ମହାପ୍ରଭୁଙ୍କୁ ଛାଡି ଦିଅ। ଏତେ ସମୟ ହେଲା କହୁଛ ତମେ ମନର ଦୁଃଖ, ଭାଗବତ ଚାଲିଛି ସିଆଡୁ କିଛି ହଉନି, ତମେ ଯାହା କହୁଛ କୁହ ବୋଲି ଦେଇଦି। ମା ତ ଆହୁରି ଅଛି, ଏ ମାର ସରିବନି। କଲ ଭଲ କଲ, ହଉ ହଉ ଲୋ ମା, ତୋ ମନର ଦୁଃଖ ମହାପ୍ରଭୁ ବୁଝନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। କଣ କରିବା ଆଜ୍ଞା, ଗରିବ ଲୋକମାନେ ବିଭିନ୍ନ ପ୍ରକାର ଭକ୍ତମାନେ ଆସନ୍ତି, ଅନେକ ପ୍ରକାର ଦୁଃଖ ମହାପ୍ରଭୁଙ୍କୁ ନେଇ, ତେଣୁ ସିଏ ଯୋଉ ମନ ଭିତରେ ଥାଏ ସେ କହିଦେଲେ ତାଙ୍କୁ ଟିକେ ହାଲକା ଲାଗେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ମୁଁ ଯେ ମିନତୀ ପଟ୍ଟନାୟକ, ଆମ ଘର ଏଇ ପୁରୀ। ମୁଁ ଜଗନ୍ନାଥଙ୍କର ଜଣେ, ସମସ୍ତେ ତ ଭକ୍ତ, ମୁଁ ମଧ୍ୟ ମତେ ନିଜକୁ ଭକ୍ତ ବୋଲି ଭାବେ।
ଘର ପୁରୀ, ବଢିଆ ନାଁଟିଏ ମାଙ୍କର ମିନତୀ। ହଉ, କୋଉ ପୁରୀ କୋଉଠି?
ଏଇ ଆମର 18 ନଳା ନୀଳଚକ୍ର ନଗର।
ନୀଳଚକ୍ର ନଗର। ନୀଳଚକ୍ର ନଗର। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି କୁହନ୍ତୁ?
ମୁଁ ମୋର ଗୋଟେ ଅନୁଭୂତି କହିବି, ଶୁଣିଲେ ମୋର ବି ଆଜି ବି ସେ କଥା ଭାବିଲେ ମୋ ଆଖିରୁ ଲୁହ ଆସିଯାଏ, ରୁମ ଟାଙ୍କୁରି ଉଠେ। ମୋ ବାରିରେ ମୋ ଛାତ ଉପରେ ଦୁଇଟି ବ୍ରହ୍ମକମଳ ଫୁଟିଥିଲା। ସେଦିନ ହେଉଛି ସ୍ନାନ ପୂର୍ଣ୍ଣିମାର ଜଷ୍ଟ ପୂର୍ବ ଦିନ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଦୁଇଟି ବ୍ରହ୍ମକମଳ ଛାତ ଉପରେ ଫୁଟିଥିଲା। ତାକୁ ରାତି 11ଟା ହେଲାଣି, ତାକୁ ଧରିକି ମୁଁ ଆସିଲି। ଆମେ 2 ଜଣ ଆସିଲୁ, ଆଣି ଫୁଲ ଯୋଡ଼ିକି ତୋଳିକି ଆଣିଲୁ, କାରଣ ସେ ଫୁଲ ସକାଳକୁ ରହେନି, ସେଇ ରାତି ରାତି ଯେତେ ରାତି ହେଲେ ବି ଠାକୁରଙ୍କୁ ଲାଗି ହୁଏ, ବଡ଼ ସିଂହାର ବିଷୟରେ ଲାଗେ। ତେଣୁ ମୁଁ ଆଣି ଯେତେବେଳେ ପହଞ୍ଚିଲି ସିଂହଦ୍ୱାର ମାନେ ଦାଣ୍ଡରେ, ସେତେବେଳେ ଆଉ ମୁଁ କୁଆଡ଼େ ଯିବି ଜାଣିପାରୁନି, ସବୁଆଡ଼େ ବନ୍ଦ। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସବୁଆଡ଼େ ପୋଲିସ ଛାଉଣି, କୁଆଡ଼େ ଯିବି, ସବୁଆଡ଼େ ବ୍ୟାରିକେଡ଼। ମୁଁ ଭାବିଲି ପ୍ରଭୁ ବୋଧେ ଆଜି ଏ ଫୁଲ ତମକୁ ଲାଗି ହେଇପାରିବନି କ'ଣ, ମାନେ ମୁଁ ଠିକ୍ ଏମିତି ଭାବୁଛି ଏ ଗାଡ଼ି ଥୋଇବାକୁ ସିଆଡ଼ିକି ଯାଇଛନ୍ତି ହେରି। ଜଣେ ମୋ ପଛରୁ ଥାଇକି କହିଲେ ବ୍ରହ୍ମକମଳ ତ ମନକୁ ବାଟ ଫିଟେଇ ଦବ। ଆଉ ମୁଁ ଜାଣିନି କିଏ ସେ। ତାପରେ ଜଣେ ଲୋକ ଏଇ ଆମର ଯେମିତି ଆଣିକିରି ଗୋଟେ ଯୋଉ ବୋଝ ଯୋଉ ଟୋକେଇ ଧରିକି ମହାପ୍ରସାଦ ଯାଆନ୍ତି, ସେମିତି ଜଣେ ମୋ ଆଗେ ଆଗେ ଟୋକେଇ ଧରି ଚାଲିଲେ। ମୁଁ ଆଉ କିଛି ନ ବିଚାରି ତାଙ୍କ ପଛେ ପଛେ ଚାଲିଲି, ପଛେ ପଛେ ଚାଲିଲି, ସାତ ପାହାଚ ଦୁଆର ପର୍ଯ୍ୟନ୍ତ ମୁଁ ପଳେଇଲି ନିର୍ବିଘ୍ନରେ। ମୁଁ ଯେତେବେଳେ ବାହାରୁଛି ସେଠିକି ଯିବାକୁ, ମୋତେ ପୋଲିସ ଭାଇମାନେ ସବୁ ଚାରିଆଡ଼ୁ ବେଢ଼ିଗଲେ, କୁଆଡ଼େ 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 ଆପଣ ମାଡ଼ି ଯାଉଛନ୍ତି, କୁଆଡ଼େ ଆପଣ ମାଡ଼ି ଯାଉଛନ୍ତି? ସେମାନେ ସବୁ ହିନ୍ଦୀ ଲୋକ, ମୋତେ ହିନ୍ଦୀରେ କହିଲେ ଆପଣ ଜମା ଯାଇପାରିବେନି। ମୁଁ କହିଲି ଦେଖ ଭାଇମାନେ, ମୁଁ ଯିବା ଦରକାର ନାହିଁ, ଆପଣ ହେଲେ ଫୁଲ ଯୋଡ଼ିକ ନେଇକିରି ଦେଇଦିଅନ୍ତୁ ଠାକୁରଙ୍କ ପାଖରେ। ନା ନା ନା, ଇଏ ଫୁଲ ବର୍ତ୍ତମାନ ଆଉ କିଛି ହେବନି, ଆପଣ ନେଇଯାଆନ୍ତୁ, ସକାଳୁ ଆଣିବେ। ମୁଁ କହିଲି ନାଇଁ, ସକାଳ ପରେ ପାଉଛନ୍ତି ଏ ଫୁଲର ଆଉ କିଛି ମହତ୍ଵ ରହିବନି, ଇଏ ମଉଳିଯିବ, ତେଣୁ ଆପଣ ଯେମିତି ହେଲେ ଏ ଫୁଲ ଆଜି ଲାଗିବ। ସେମାନେ ମୋତେ ମାନେ କେବେ ହେଲେ ଭର୍ତ୍ତି କରେଇ ଦେଲେନି ସେ ଭିତରେ। ମୁଁ ସେତେବେଳୁ ମୋ ମନ ମାନେ ଆଖିରୁ ଧାର ଧାର ଲୁହ ବୋହିଗଲାଣି। ମୁଁ କହିଲି ପ୍ରଭୁ, ଏ ଫୁଲ କ'ଣ ସତରେ ଲାଗି ହେଇପାରିବନି? ମାନେ ମୁଁ ଆଉ କିଛି କହିପାରୁନି। ଆମର ଓଡ଼ିଆ ପୋଲିସ ଭାଇ ମାନେ କେହି ନାହାନ୍ତି, ସମସ୍ତେ ହିନ୍ଦୀ ବାଲା। ତେଣୁ ମୁଁ ଆଉ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ଏ ଫୁଲ କ'ଣ ଫେରିଯିବ, ମୁଁ କ'ଣ କରିବି? ସେମାନେ କହିଲେ ସେ ଫୁଲ ଯୋଉଠି ଦିଆହେଉଛି ସେଇଠି ଥୋଇ ଦେଇକି ଯାଆନ୍ତୁ ହେରି। ମୁଁ କହିଲି ନାଇଁ, ଏ ରହିଲେ କିଛି ଆର ମୂଲ୍ୟ ନାହିଁ, ଏ ସକାଳକୁ ରହିବନି। ତାପରେ ଠିକ୍ ସେତିକି ବେଳକୁ ମାନେ ମନ୍ଦିର ବି ଦୁଆର ବନ୍ଦ ହେଇଯାଇଥିଲା। ଠିକ୍ ବୋଧେ ସେ ଭିତରେ କ'ଣ ଚାଲୁଥିଲା ନୀତିକାନ୍ତି। ଜଣେ ପୁରା ଏକଦମ ଗୋରା ହେଇକି ଜଣେ ଲୋକ ଆସିଲେ, ସେ ଭିତରୁ ମନ୍ଦିର ଦୁଆର ଖୋଲିଗଲା, ସାତ ପାହାଚ ଦୁଆର, ସେ ଭିତରୁ ଜଣେ ବାହାରିଲେ। ମୋତେ କହିଲେ କ'ଣ ହେଲା କ'ଣ ହେଲା? ମୁଁ ଆଉ ପୋଲିସ ମାନଙ୍କ ବାରଣ ନ ମାନି ତାଙ୍କ ଆଡ଼କୁ ପଳେଇଲି। ମୁଁ କହିଲି ଦେଖନ୍ତୁ, ଏ ବ୍ରହ୍ମକମଳ ଫୁଟିଥିଲା ଛାତରେ, ମୋତେ ଆପଣ କେମିତି ହେଲେ ଆକୁ ନିଅନ୍ତୁ। ସେ କହିଲେ ଆପଣ ଏଇଠି ଛିଡ଼ା ହୁଅନ୍ତୁ, ଏଇଠି ଛିଡ଼ା ହେଇଥାଉ। ତା ଫୁଲ ଯୋଡ଼ିକ ନେଇଗଲେ। ତାପରେ ସେ ଫୁଲ ଯେତେବେଳେ ନେଇକି ଆପଣ ଯାଆନ୍ତୁନି, ଏଇଠି ଥାଆନ୍ତୁ। ମୁଁ ଭାବିଲି ମୋର ଟିକେ ଲୋଭ, ମୁଁ ଭାବିଲି ବୋଧେ ଏଇ ଭିତରେ ଟିକେ ଜଗନ୍ନାଥ ମନ୍ଦିରରେ ପଶିଯିବି ବୋଲି, ଦେଖିଦେବି ବୋଲି। କିନ୍ତୁ ସେମାନେ କହିଲେ ନା ନା, ତମେ ପଶିପାରିବନି ଭିତରେ। ମୁଁ କହିଲି ହଉ, ମୁଁ ପଛେ ନଗଲେ ନାହିଁ, ପ୍ରଭୁଙ୍କ ପାଖରେ ଫୁଲ ଯୋଡ଼ିକ କେମିତି ଲାଗି ହେଇଯାଉ। ତାପରେ ସିଏ ସେମାନେ ମୋତେ ସେଇଠୁ ସେମାନେ ଯୋଉ ମୋତେ ଯୋଉମାନେ ପୋଲିସ ମାନେ ବାରଣ କରୁଥିଲେ, ସେମାନେ ପୁଣି ମୋତେ ଆସି ପଚାରିଲେ କ'ଣ ଏ ଫୁଲ? ମୁଁ କହିଲି ଦେଖ, ଏ ଫୁଲ ଆଉ ସକାଳ ପର୍ଯ୍ୟନ୍ତ ରହିବନି, ଏ ରାତିରେ ଫୁଟିବ, ଆଉ ରାତିରେ ହିଁ ଇଏ ଠାକୁରଙ୍କୁ ଲାଗି ହବ, କାରଣ ସକାଳ ପାଇଲା ବେଳକୁ ଏ ଫୁଲ ମଉଳିଯିବ, ଆକୁ ସକାଳକୁ ଦେଲେ ଆଉ କିଛି ଆର ମାହାତ୍ମ୍ୟ ନାହିଁ। ତାପରେ ସେଇଠୁ ସିଏ ମୋତେ ଆଣିକିରି ମନ୍ଦିର ଭିତରୁ ମେଞ୍ଚେ ତୁଳସୀ ଆଉ ଛେନା ଚକଟା ଆଣିକି ଦେଲେ। ମୁଁ ତାକୁ କୃତ୍ୟ କୃତ୍ୟ, ପ୍ରଭୁ ଜୟ ଜଗନ୍ନାଥ, ମୁଁ ତୁମ ପାଖରେ ଚିରଋଣୀ ଠାକୁର, ଆଉ ତମେ ତ ଆମ ପୁରା
ମହାପ୍ରଭୁଙ୍କ ଛେନା ଚକଟା ପୁଣି ସ୍ନାନ ଭଳିଆ ଦିନରେ ପାଇଛନ୍ତି, ସ୍ନାନ ପୂର୍ଣ୍ଣିମା ଥିଲା ନା। ବ୍ରହ୍ମଙ୍କ ମହାପ୍ରଭୁ କଣ କାହାର କେବେ କିଛି ରଖନ୍ତି? ଆପଣ ତାଙ୍କୁ ଟଙ୍କାଟେକର ଜିନିଷ ଦେବେ, କୋଟିଏ ଟଙ୍କାର ମହାପ୍ରଭୁ ଜିନିଷ ଦେବେ। ଆଉ ତାଙ୍କ ଛଡ଼ା ତୁଳସୀ ସେଦିନ ପାଇବାକୁ ଯୋଗ ଅଛି, ପୁଣି ଛେନା ଚକଟା ପାଇବାକୁ ଯୋଗ ଅଛି। ଆଉ ସିଏ କୋଉଠି ବାଟରେ ଟିକେ ପରୀକ୍ଷା କରୁଥିଲେ ଆସୁଛି କି ପଳେଇ ଯାଉଛି। ହଉ, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କିଛି ଆଶା ନ ରଖି ପ୍ରଭୁଙ୍କ ଉପରେ ଭରସା ରଖ। ପ୍ରଭୁ ଆମର ମାନଙ୍କର ମୁରବୀ, ମୁରବୀ ମାନେ ଯେମିତି ଆମ ପଛରେ ଥାଆନ୍ତି, ଆମ ଠାକୁର ଆମର କାଳିଆ ଆମ ପଛେ ପଛେ ନିଶ୍ଚୟ ଅଛନ୍ତି। ଆମର କିଛି ସେ ଚିନ୍ତା ନାହିଁ, ସବୁ ଚିନ୍ତାକୁ ଠାକୁରଙ୍କୁ ଅର୍ପଣ କରିଦିଅ। ସମସ୍ତେ ଜୟ ଜଗନ୍ନାଥ କହିକିରି ଧନ୍ୟବାଦ ଆପଣମାନଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ସକାଳୁ ଆଳତି ଦେଖେ ଜୟ ଜଗନ୍ନାଥ ଟିଭିରେ, ମଙ୍ଗଳ ଆଳତି ଦେଖେ।
ଖାଲି ମଙ୍ଗଳ ଆଳତି, ଆଉ କିଛି ଦେଖନି?
କିନ୍ତୁ ମଙ୍ଗଳ ଆଳତିଟା ନିଶ୍ଚୟ ଦେଖେ।
ଅନୁଭୂତି ଟିକେ, ପତାକା ଲାଗି ଟିକେ, ଆକୁ ସବୁ ଟିକେ ଦେଖିଲେ।
ପତାକା ଲାଗି ଦେଖେ, ସନ୍ଧ୍ୟା ବେଳେ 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 ଯୋଉ ସନ୍ଧ୍ୟା ଦର୍ଶନ ବି ଦେଖେ। ଆଉ ଯୋଉ ଆମର କହନ୍ତି ଯୋଉ ମାନେ ଠାକୁରଙ୍କ ବିଷୟରେ ବିଭିନ୍ନ ନମିତା ଅଗ୍ରୱାଲା ଯୋଉ ଗୀତ ବୋଲନ୍ତି, ମୁଁ ସେ ଭଜନ ମାନ ଶୁଣେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣି ସଜେଇକି ରଖିଛ ଟି, ବାଗେଇ ରଖ, ବାଗେଇ ରଖ, ରଖ ରଖ, ଧରିକି ରଖ, ସେମିତି ଧର ତ ମା, ସେମିତି ଧର, ଯେମିତି ଧରଛ। ହଁ, ଏ କେତେ ସ୍କୁଲ ଦିଦି ଭଳିଆ, ଆମର ରିଟାୟାର୍ଡ ଦିଦି ଭଳିଆ ଲାଗୁଛନ୍ତି ମା। ସେଠି ଆ ଗୁରୁମା ଆଉ ରିଟାୟାର୍ଡ ହେଇଯାଇଛନ୍ତି?
ଆଜ୍ଞା।
କେବେଠାରୁ?
2023 ଅଗଷ୍ଟ।
23 ଅଗଷ୍ଟରେ। ଦେଖିଲେ। ଆଚ୍ଛା ମା, ନାଁ କଣ?
ଦୀପାଳି ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଭୁବନେଶ୍ୱର ଲୋକ ପୁଣି। ଆଚ୍ଛା ହଉ, ତେବେ ମା କଣ ଅନୁଭୂତି ଅଛି ଏଥର?
ମୋର ଜୀବନରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ସେଥିରୁ ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ମୋର ସେଇଟା ପ୍ରଥମ ଅନୁଭୂତି। ମୁଁ ଯାଇଥିଲି, ପୁଅ ମୋର ପ୍ରଥମେ ବାପା ଚାଲିଗଲା ପରେ ସର୍ଭିସ୍ କରୁଥିଲା ଦିଲ୍ଲୀରେ, ଡାକିଲା ବୁଲିବାକୁ। ଆମେ ଯାଇଥିଲୁ, 8 ଦିନ ରହିଲୁ। ମୋ ପୁଅ ସେଥିରେ କମ୍ପାନୀ ଛାଡ଼ିଦେଲା।
ଆମକୁ 2015 ଏପ୍ରିଲ 7ରେ ଟିକେଟ୍ କରିଦେଲା ରାଜଧାନୀ ଟ୍ରେନରେ। ଆମେ କିଛି ଅଟୋରେ ଆସିଥିଲୁ, କିଛି ମେଟ୍ରୋରେ ଆସିଲେ, ଆଉ କିଛି ଆସିଲେ। ସେତେବେଳକୁ ଆମେ ଶୁଣିଲୁ ରାଜଧାନୀ ଟ୍ରେନ୍ ପ୍ଲାଟଫର୍ମ 1ରେ ଲାଗିବ। ସେ କିନ୍ତୁ 1ରେ ନ ଲାଗି 4ରେ ଲାଗିଲା। ଆମେ ସେଠୁ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଲୁ। ମୁଁ ସେଇଠୁ ଷ୍ଟେସନରୁ ଓହ୍ଲେଇକି ଜଗନ୍ନାଥ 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 ହେଇ ହେଇ ହେଇ, ଠାକୁର ରକ୍ଷା କର, ରକ୍ଷା କର, ରକ୍ଷା। କାହିଁକିନା ମୋ ପୁଅର ସେଇଦିନ ରାତିରେ କାଲକାଟା ଯିବାର ଥିଲା, ଫ୍ଲାଇଟ୍ 9, 9:30ରେ, ତା ପରଦିନ ଜଏନ୍ କରିବ। ଏଠୁ ଚାଲୁଛୁ ଚାଲୁଛୁ ଚାଲୁଛୁ, ଟ୍ରେନ୍ ସେତେବେଳକୁ ଗଡ଼ିଲାଣି। କ'ଣ କରିବୁ, ଜଗନ୍ନାଥ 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 ଡାକୁଛୁ। ସେତିକିବେଳେ ଯେମିତି ମୋ ଝିଅର ଭଣଜା ଆଉ ମୋ ପୁଅ କିଛି ଲଗେଜ ଫଗେଜ ସବୁ ଟ୍ରେନ୍କୁ ଫୋପାଡ଼ିଲେ, ବଲ୍ ଭଳିଆ ଫୋପାଡ଼ିଲା। ଆଉ 2-3 ଜଣ ଲୋକ ସେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ଆସି ରୋଷେଇ ଶାଳରେ କିଛି ଜିନିଷ ଫୋପାଡ଼ିଲେ, ଆଉ କିଛି ଜିନିଷ ମିଲିଟାରୀ ବଗି, ଏୟାରଫୋର୍ସ ବାଲାଙ୍କ ବଗିରେ ଛାଡ଼ିଲେ। ସେତିକି ଭଳିଆ ଯେ ଟ୍ରେନ୍ ଚାଲିଥାଏ, 4 ଜଣ ଲୋକ ମୋର ରହିଯାଇଥାନ୍ତି, ମୋ ନାତି, ମୋ ସାନ ଝିଅ ଆଉ ପୁଅର ସାଙ୍ଗର ମା। ସେଠୁ ସେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି କହିଲେ, କ'ଣ କରିବି? ମୁଁ ଖାଲି ଭିତରକୁ ପଶିଗଲି, ମୁଁ କିନ୍ତୁ ଯାଉନଥାଏ। ସେ ଯାଉ ଜଣେ ଲୋକ ପୁରା ବଡ଼ ଗୋରା ହେଇକି ଡେଙ୍ଗା ହେଇକି ଲୋକଟେ, ସେ କହିଲା, ମା, ଏଇଠି ବା ଚେନ୍ଟା ଅଛି, ଟିକେ ଟାଣି ଦଉନ। ସେ ଚେନ୍ଟା ଟାଣିଦେଲେ ଟ୍ରେନ୍ ଗୋଟେ ମିନିଟ୍ 2 ମିନିଟ୍ ରହିଯିବ। ଟାଣିଲୁ, ଜଣେ ଉଠିଲା, ଆଉ 2 ଜଣ ରହିଗଲେ। ପୁଣି କହିଲେ, ମା, ଆଉ ଟିକେ ଟାଣୁନ। ମୁଁ କହିଲି, ମୋତେ ଡର ଲାଗୁଛି, ମୋ ଦେହ ଥରୁଛି। ଆଉ ଟିକେ ଟାଣ, ଆଉ ଟିକେ ଟାଣିଲେ। ତାଙ୍କୁ କ'ଣ କଲେ, ବଲ୍ ଭଳିଆ ଫୋପାଇଲେ ଟ୍ରେନ୍ ଉପରକୁ। ଏଠୁ ମୁଁ ସେଠୁ କାନ୍ଦିଲି। କହିଲେ କିଛି ଲୋକ କହିଲେ ତମ ପୁଅକୁ ନାଲି ଗଞ୍ଜି ପିନ୍ଧୁଛି, ତାର ଭଣଜା ପାଠ ପଢୁଛି, ତାକୁ ବିଦା କରିଦେଲା, ପୋଲିସ ଧରି ନେଇଗଲେ। ମୁଁ କହିଲି, ହଉ ଭଗବାନ। ମୁଁ 2ଟା ରାତି ଯାଏଁ କାନ୍ଦିଛି। ସେଠି କାନ୍ଦୁ କାନ୍ଦୁ ବସିକି ଢୋଳଉଛି। ମୋତେ ଜଣେ କହୁଛନ୍ତି, 2 ଜଣ କହୁଛନ୍ତି, ତୁ କାନ୍ଦୁଛୁ କାହିଁକି? ତୋ ପୁଅ ଯାଇକି ଫ୍ଲାଇଟ୍ରେ ପହଞ୍ଚିଗଲାଣି। ମୁଁ ଫୋନ୍ ଆସୁନି, ମୁଁ ଫୋନ୍କୁ ଅପେକ୍ଷା କରିଛି, ବାପ ନଥିଲା ଛୁଆ, କ'ଣ କରିବି? ସେଠୁ କହିଲେ, ଠିକ୍ 2ଟା 3ଟା 5 ରାତିରେ ମୋତେ ଫୋନ୍ ଆସିଲା। କିଏ ଫୋନ୍ କଲା ମୁଁ ଜାଣିନି। ତୋ ପୁଅ ଯାଇକି ଷ୍ଟେସନ ପୁରା ଫ୍ଲାଇଟ୍ରେ ଯାଇ ପହଞ୍ଚିକି ଯେଉଁ ହୋଟେଲରେ ରହିସାରିଲାଣି। ଆଉ ଏଇଟା ମୋର ଭଗବାନ ଜଗନ୍ନାଥଙ୍କର ବହୁତ କୃପା। ଏବେ ବି ମୁଁ ଯେତେବେଳେ ଭାବେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଯଦି ନ ଆସିପାରେ ମୋ ମନ ଦୁଃଖ ହୁଏ। ସକାଳେ ନ ଆସିପାରିଲେ ସନ୍ଧ୍ୟାବେଳେ ଯେମିତି ହେଲେ ପୁରୀ ଆସି ପହଞ୍ଚେ। ଏ କାର୍ତ୍ତିକ ବି ମୁଁ ଏ ବର୍ଷ ଆସିଛି। ରିଟାୟାର୍ଡ଼ ପରେ ବହୁତ ବାର ବାହାରିଛି ଆସିବି ବୋଲି, ଆସିପାରିନି। କିନ୍ତୁ ଏଥର ଠାକୁରଙ୍କ ଇଚ୍ଛା ମୋତେ ଆଣିଛନ୍ତି ମାସେ ରଖିବା ପାଇଁ। କ'ଣ ତାଙ୍କ ଇଚ୍ଛା? ଜୟ ଜଗନ୍ନାଥ।
କ'ଣ ତାଙ୍କ ଇଚ୍ଛା? ମାସେ ଆଣିଛନ୍ତି ରଖିବା ପାଇଁ, ରଖିବେ, ଆଉ କ'ଣ ଇଚ୍ଛା?
କରିପାରିବି କି ନାହିଁ ଇଏ ତାଙ୍କର ଇଚ୍ଛା, କରି କରାଉଥାଏ ସେଇ ତା ବିନୁ।
ଆମର ଇଚ୍ଛା କ'ଣ?
ମୋର ଇଚ୍ଛା ମୁଁ ଠାକୁରଙ୍କ ପାଖରେ ରହିବି।
ମହାପ୍ରଭୁ କେବେ କାହା ଇଚ୍ଛାକୁ ପୂରଣ କରିନାହାନ୍ତି ବୋଲି ଏମିତି ମାନେ ଅଛି? ନିଶ୍ଚିତ କରନ୍ତି। ହଁ, ତାହା ଯଦି ପରମାର୍ଥିକ ହୁଏ, ସତ୍ ପଥରେ ଥାଏ, ସେ ଇଚ୍ଛା ମହାପ୍ରଭୁ ପୂରଣ କରନ୍ତି। ଆଉ ନାଇଁ କି କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତୁ। ଆମର ଇଏ କୂଳ ଦେବତା, ପ୍ରତି ଜନକଲ୍ୟାଣକୁ ସେ ଜନଜଗତକୁ କୁହନ୍ତୁ ସତ୍ୟ ଧର୍ମ ପଥରେ ଯାବେ। ତାଙ୍କ ସକାଳୁ ଉଠିଲେ ତାଙ୍କ ନାମ ସ୍ମରଣ କରିକି ଉଠିବେ, ଆଉ ସବୁ କ୍ଷେତ୍ରରେ ତାଙ୍କୁ ପ୍ରାର୍ଥନା କରୁଥିବେ। ସେ
ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ନାଇଁ କି? ପିଲାମାନେ ଭଲ ପାଠ ପଢିବା ପାଇଁ, ଭଲ ମଣିଷ ହେବା ପାଇଁ କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ସେମାନେ ପାଠ ପଢ଼ନ୍ତୁ, କ'ଣ ଶିକ୍ଷା ଦଉଛନ୍ତି ଗୁରୁ ତାଙ୍କୁ ସେ ଶିଖନ୍ତୁ, ଆଉ ନିଜେ ସେ ପଚାରନ୍ତୁ ତାଙ୍କର ଯାହା ଭଲ ମନ୍ଦ ଅଛି, କେମିତି ବୁଝିପାରୁନାହାନ୍ତି, କ'ଣ କରିପାରୁନାହାନ୍ତି, ନିଜକୁ ସଂକୋଚନ କରି ପଚାରିକି ସେ ଜ୍ଞାନକୁ ସେ ଗ୍ରହଣ କରନ୍ତୁ। ଜ୍ଞାନ ବାଣ୍ଟିବାରେ ବହୁତ ମିଳେ, ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ଜ୍ଞାନ ବାଣ୍ଟନ୍ତୁ। ଏଇ ମୋର
ଭଲ କଥାଟିଏ, ଭଲ ବାର୍ତ୍ତାଟିଏ। ଭଲ ଭଲ ପିଲା ଯେଉଁମାନେ ପାଠ ପଢୁଛନ୍ତି ନିଜ ନିଜ ଭିତରେ, ଧରି ନିଅନ୍ତୁ ଗୋଟେ ଫାର୍ଷ୍ଟ ଡିଭିଜନ ପଢି ସେକେଣ୍ଡ ଡିଭିଜନ, ଯିଏ ବି ସାଙ୍ଗମାନେ ଆମେ ଯେତେବେଳେ ମିଶୁଛେ ସେତେବେଳେ ସେଇ ପାଠ ବିଷୟରେ ଆଲୋଚନାଟି ହଉ, ସାଠ ନୁହେଁ। ସେ ସମୟରେ ସାଠର ଆବଶ୍ୟକ ନାହିଁ, ଖେଳକୁଦ ଚାଲୁ, କିନ୍ତୁ ତା ଭିତରେ ଆଉ ଭଲ କଥା ଯୋଉଟା ଆମେ ବୁଝି ନ ପାରୁଛେ, ଆମେ ଗୁରୁମାଙ୍କୁ, ଗୁରୁଜୀଙ୍କୁ ବା ଟିଚର୍ସଙ୍କୁ ବା ଶିକ୍ଷକକୁ ଆପଣ ମନ ଖୋଲିକି ତାଙ୍କୁ ପଚାରନ୍ତୁ ଯେପର୍ଯ୍ୟନ୍ତ ବୁଝିପାରୁନା ଯାହା ଗୁରୁମା କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମୋ ନମଃ। ଆଉ ମୁଁ ତ ପୁରୀ ଲୋକ, ଆଉ ପୁରୀରେ ଜଗନ୍ନାଥ ଆମର ଇଷ୍ଟ ଦେବତା।
ସବୁବେଳେ ଜଗନ୍ନାଥଙ୍କ ଆଳତି ଯେ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଦେଖୁ। ଆଉ ପ୍ରଭୁ ସବୁବେଳେ ଆମକୁ ସାହା ହେଇଛନ୍ତି, ସାହା ହଉଥିବେ ବି। ଆଉ କ'ଣ କହିବି, ଗୋଟେ ଭଜନ କରିଦେବି, ଭଜନ କରୁଛି, ଭଜନ।
ଏଇଟା କଣ ଭଜନ ସମାରୋହ? ତମେ ପୁରୀ ଲୋକ ବୋଲି ଭଜନ ସମାରୋହ କରିବ? ଆ ରହିଯାଅ, ଏ ମା ଏଇନା ବଢିଆ କାମ, ପୁରୀ ଲୋକ। ଆ ମା, ଇଆଡ଼ିକି ଆସ। ତମ ନାଁ କଣ?
କଳ୍ପନା ଦାସ।
ମୋ ବୋପାଲୋ, ଇଏ କଳ୍ପନା କରିକି ଆସିଛନ୍ତି ମାନେ ଆଜି ଭଜନ ଗାଇକି ଯିବେ। ହଉ, କାହିଁକି? ଆଚ୍ଛା ମା, କୋଉ ସାହି ପୁରୀର?
ପୁରୀର ମାଳତୀପାଟପୁର, ତୁଳସୀଚୌରା ଗାଁ।
ତମ ଘର ତୁଳସୀ ଚଉରାଟି? ତୁଳସୀ ଦାସ ସେଇଠି ରହି ଭଜନ କରୁଥିଲେ, ସେଇଠି ଗାଇଲେନି?
ତାପରେ ଆମର ମାର୍କେଟ ଛକ।
ଆଚ୍ଛା ହଉ, ତମର ଯୋଉଠି ହଉ ସେଥିରୁ ଛାଡ, ପୁରୀ ଲୋକ ଆଉ ତୁଳସୀ ଚଉରା, ପୁଣି ସନ୍ଥ ତୁଳସୀ ଦାସ ସେଠି ଚଉରା କରିକି ମହାପ୍ରଭୁଙ୍କୁ ପୂଜା କରୁଥିଲେ, ଡାକୁଥିଲେ, ଆଉ ମହାପ୍ରଭୁ ସେଇଠି ଯାଇକି ମଧ୍ୟ ପ୍ରସାଦ ଦେଇଥିଲେ। ତେବେ ଛାଡନ୍ତୁ, କଣ ଜୀବନ କାଳର ଅନୁଭବ ଅଛି, ଅନୁଭୂତି ଟିକେ କହିଲ, କଣ ଅନୁଭବ କରୁଛ?
ସବୁ ଅନୁଭୂତି, ସବୁ କିଛି ଅନୁଭୂତି, ପ୍ରତି କ୍ଷେତ୍ରରେ ଜଗନ୍ନାଥ ଆମ ପାଖରେ।
ଗୋଟିଏ କ୍ଷେତ୍ର କହୁନ, ପୁରୀ ଲୋକ ଗୋଟିଏ କ୍ଷେତ୍ର କହିପାରିବନି? 40ଟା ନାଁ ପାଇବାର, ତମେ ଗୋଟିଏ କୁହ।
ଜଗନ୍ନାଥଙ୍କ ଯେତେବେଳେ ଏଇ ଫନି କଥା କହୁଛି, ଫନି ବେଳ କଥା ଆମର ମନେ ପଡୁଛି। ଫନି ବେଳେ ଯେତେବେଳେ ଜଗନ୍ନାଥ ପୁରା ଫନି ଆସିକିରି ପହଞ୍ଚିଗଲା ଆମର ପୁରୁଣା ଘର, ମୁଁ କହିଲି ଜଗନ୍ନାଥ ତମେ ରଖିବ। ତା ପରଦିନ ମୁଁ ପୂର୍ବ ଦିନ ଦେଖୁଛି ଜଗନ୍ନାଥ କେମିତି ଯୋଉ ଆଙ୍ଗୁଠିରେ ରଖିଥିଲେ ଛାତ, ସେ ଛାତକୁ ମୁଁ ତୋତେ ଆଙ୍ଗୁଠିରେ ଟେକିକି ରଖିଛି, ଏତିକି ମତେ ସ୍ୱପ୍ନ ହେଇଥିଲେ। ମୁଁ ସେଇଠୁ ଜଗନ୍ନାଥଙ୍କୁ ଜାଣିଲି ମୋ ପୁରୁଣା ଛାତରେ ମୋର କିଛି ଭୟ ନାହିଁ। ଏବେ ବି ଭାବୁଛି ପରଦିନ ଯୋଉ ଆସିବ ଭୀଷଣ ବାତ୍ୟା, ଏବେ ବି ଭାବୁଛି ଜଗନ୍ନାଥଙ୍କ ଉପରେ ନିର୍ଭର କରିଛି, ନାତି ନାତୁଣୀ ପୁଅ ଯୋଡ଼େ। ଜୟ ଜଗନ୍ନାଥ।
କି ହସ, ମୁକୁତା ଧରୁଛି ମୁଁ। ପୁରୀ। ଆରେ ତାପରେ ଆଉ ଗୋଟେ କଥା ମା, ଫନି ମହାବାତ୍ୟାକୁ ଆମେ ସମସ୍ତେ ଭୋଗିଛେ, କିନ୍ତୁ ଭୋଗିଲେ ମଧ୍ୟ ଇଏ ଦାନା ଆସୁଛି। ଆରେ ଦାନା ଆସୁଛି, ଆସୁ, ଭୟ କର ନା, ଦାନା ଆସୁଛି। ଏଠି ନନା ବସିଛନ୍ତି, କାଳିଆ ନନା, ଆଉ ଉପରେ ଉଡୁଛି କଣ? ପତିତପାବନ ବାନା। ଆଉ ଏଠି ଉପରେ ଓ ଶ୍ୱଶୁର, ସିଏ ପୁଣି ମୋ ଶ୍ୱଶୁରଙ୍କ ନା, ଏ ମାଙ୍କ କଥାରେ। ଆଚ୍ଛା ମା, ଫନି ମହାବାତ୍ୟା ବେଳେ ମହାପ୍ରଭୁ ରକ୍ଷା କରିଦେଲେ, କେମିତି କଣ ସେତେବେଳେ କୋଉଠି କେମିତି ରହିଥିଲ ମହାପ୍ରଭୁ ଡାକି ଡାକିକି?
ସେଇ ଘରେ ରହିଲୁ, ସେଇ ଘରେ ରହିଲୁ। ତଳପଟ ଭାଙ୍ଗିଗଲା ପଛକେ ଉପର ପଟ କିଛି ହେଲାନି, ସେମିତି ରହିଛି। ହଁ, ପୂର୍ବ ପୁରୁଷର 45 ବର୍ଷର ଘର ହେଲାଣି, କରିପାରୁନୁ ଆଉ।
ବାସ୍ତବରେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ସତ କଥା କହିବାକୁ ଗଲେ ମତେ ଯଦି ମୋ ନିଜ ବିଷୟରେ ପଚାରିବେ, ଆମେ 4 ଜଣ ବାପ ମା ଝିଅ ପୁଅ, ଆମେ ଠାକୁର ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ନାଇଁ ଜଗନ୍ନାଥଙ୍କର ଗୋଟେ ଫଟୋକୁ ପୁଅ ଆମର ଏମିତି ଜାକିକି ଧରିକି ଠାକୁର ଘରେ ହିଁ ଆମେ ସେଦିନ ବସିଛୁ। ଚାରିଆଡ଼ ପୁରା ପାଣି। ଏଇ ଫନି ମହାବାତ୍ୟା ଆମେ ଭୋଗିଛୁ। ବୋଧ ହୁଏ ଯଦି ଆଉ 10 ମିନିଟ୍ ସେ ଯୋଉ ଗାଁ ରହୁଥିଲା ଯଦି ରହିଥାନ୍ତା ଘର, କାରଣ ଏପଟେ ଘର ନାହିଁ ସେପଟେ ଘର ନାହିଁ ସେଠି ଆମ କଲୋନୀରେ, ତେବେ ସେଠି କ'ଣ ହେଇଥାନ୍ତା ନା ସେ ସେଇଠି ଅଜାଡ଼ି ହେଇଥାନ୍ତା, ଆମେ ସେଇଠି ଶୁଆ ହେଇଯାଇଥାନ୍ତୁ। କିନ୍ତୁ ସମସ୍ତେ କହିଥିଲେ ନାଇଁ ପଳେଇ ଆସ। ମୁଁ କହିଲି ଆରେ କ'ଣ ପଳେଇ ଆସୁ, ଠିକ୍ ଠାକ୍ ତ ଅଛି, କିନ୍ତୁ ଯଦି ଆମକୁ ଆ ଭିତରେ ଏକାଥରେ 4 ଜଣ ଯିବୁ ଆଉ କ'ଣ କରିବୁ। କିନ୍ତୁ ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ହେଇନି, ଘର ସେମିତି ସୁରକ୍ଷିତ, ଗାଡ଼ି ଭିତରେ ଥୁଆ ହେଇଛି, ସିଡ଼ି ଘର ଅଜାଡ଼ି ହେଇଛି, ଗୋଟେ ଗୋଡ଼ି ମଧ୍ୟ ସେ ଗାଡ଼ିରେ ବାଜିନି, ସବୁ ଅଜାଡ଼ି ହେଇକିରି ପଡ଼ିଛି। ତେବେ ଇଏ ମହାପ୍ରଭୁଙ୍କ ଦୟା। ମାଙ୍କ କହିବା କଥାରୁ ମନେ ପଡ଼ିଗଲା। ଆଉ ହେଲେ ମଧ୍ୟ ଆମକୁ ସଜାଗ ରହିବାକୁ ପଡ଼ିବ, ନିର୍ଭୟ ରହିବାକୁ ପଡ଼ିବ, ଭୟ ଶୂନ୍ୟ ହେବାନି। ପାଖରେ ଟର୍ଚ୍ଚ ଲାଇଟ୍, କାରଣ ହୁଏତ ରାତିରେ ହେଇପାରେ ତା କହିହେବନି, କାରଣ ସମୟ ତ ନିର୍ଦ୍ଧାରଣ କରାଯାଏନି। 24 ରାତି 25 ସକାଳ ପୁରୀ, ତେଣୁ 24 ରାତି ମାନେ ଆମକୁ ସଜାଗ ରହିବାକୁ ପଡ଼ିବ। ତେବେ ମା ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ହଁ ସବୁବେଳେ ହିଁ।
ଆଚ୍ଛା, ଭଜନ ଗାଇବ, ଗୋଟିଏ ପଦ ଗାଇବ, ଗୋଟିଏ ପଦ ଗାଇଲ, ଗାଇଲ କେମିତି ଗାଉଛ?
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ମୋ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ମୋ ହରି ବୋଲ ହରି ବୋଲ ରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅଶୋକ କୁମାର ଦାସ, ବ୍ରହ୍ମଗିରି।
ବ୍ରହ୍ମଗିରି। ଇଏ କଣ ଆଜି ପାଖାପାଖି ଲୋକମାନେ ଭଲ ଅଛି। ଏପଟେ ଆସିଥିଲେ ଜଣେ ତୁଳସୀ ଚଉରା, ଏପଟେ ଜଣେ ବ୍ରହ୍ମଗିରି। ହେଲା କି? ହଉ, ଅଲାରନାଥଙ୍କ ଜାଗା ନାଇଁ? କୋଉ ଗାଁ?
ବ୍ରହ୍ମଗିରି ପ୍ରପର ବ୍ରହ୍ମଗିରି ଥାନା ପାଖରେ।
ମୋ ବୋପା, ଏ ଥାନା ପାଖରେ। ଦାନାକୁ ଡରି ନାହାନ୍ତି ତ?
ନାଇଁ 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 ନାଇଁ, ଆମ ଜାଗାରେ ଥାନା ହେଇଛି, ଆମେ ଆମ ଜାଗାକୁ ଡରିବୁ?
ନାଇଁ, ଦାନାକୁ ଯୋଉ ଦାନା।
ଆମେ ଦାନା ଆମ ଜଗନ୍ନାଥ ସବୁ ଉଡ଼େଇ ଦେବେ। ଜଗନ୍ନାଥ ସବୁ ଉଡ଼େଇ ଦେବେ।
ଦେଖିଲେ ଟି ମନ ଭିତରେ କେତେ ଦମ୍ଭ। ହଉ, କଣ ଅନୁଭୂତି ଅଛି?
ହଁ, ମୋ ବୋଉର ଥରେ ଦେହ ଖରାପ ହେଇଥିଲା, କଟକ ଗଲା ବେଳକୁ କେହି ନଥିଲେ, ମୁଁ ଏକା ଥିଲି। ସେଥିରେ ନେଇକିରି ମୁଁ ଖାଲି ଜଗନ୍ନାଥଙ୍କୁ ଡାକି ଡାକି ଗଲି, ମୋର ସଫଳ ହେଲା। ମୁଁ ବୋଉକୁ ଇଏ କରିକି ସେବା କରିକି ଆସିଲି। ଆଉ ହଁ, ଏ ମୋର ପ୍ରଥମ ଅନୁଭୂତି। ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳୁ ଉଠିଲା ମାନେ ମୋ 6ଟାରୁ ଉଠିକି ଦେଖିବି ମାନେ ଆଗେ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବି, 12 ଘଣ୍ଟା 6 ଘଣ୍ଟା ଦେଖିବି। ତାର ସନ୍ଧ୍ୟାବେଳେ ଏଇନେ ବି ଆମ ଘରେ ଦେଖୁଥିବି, ମୋ ଘରେ ବି ଦେଖୁଥିବେ ଏଇନେ ସମସ୍ତେ, ମୋ ଫ୍ୟାମିଲି ଦେଖୁଥିବେ ସବୁବେଳେ।
ଆଜ୍ଞା, ସମସ୍ତେ ଦେଖୁଛନ୍ତି ଆପଣମାନଙ୍କୁ ଜୟ ଜଗନ୍ନାଥ। ସାର୍ କହୁଛନ୍ତି, କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ କେହି ଏ ଦାନା ଆସୁଛି ମହାବାତ୍ୟା ମାନେ ବାତ୍ୟା, ଆଦୌ ଭୟ କରନ୍ତୁନି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ସଜାଗ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନା କହିଲେ?
ଗୀତାଞ୍ଜଳି ଦାସ, ଗୀତାଞ୍ଜଳି ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଆଚ୍ଛା।
6 ନମ୍ବର ମେଡିକାଲ ପାଖରେ।
6 ନମ୍ବର ମେଡିକାଲ ପାଖରୁ। ଆଚ୍ଛା, ହଉ, ତାହେଲେ କଣ ଅନୁଭୂତି ଅଛି କୁହ?
ଆଉ ମୁଁ ବହୁତ ଦିନ ତଳେ ଆସିଥିଲି।
ମା, ଇଆଡ଼େ ଥାନାଟା, ସିଆଡ଼େ ମେଡିକାଲ ପାଖରୁ ଆଇଛ। ଇଆଡ଼େ ଥାନା ଆଡ଼େ ଆଉ କାହିଁ ଚାହୁଁଛ? ଏଇଆଡ଼େ ଚାହଁ ସମସ୍ତେ।
ଆସିଥିଲି ପୁରୀ, ନେଇଥିଲି ଛୋଟ ଛୋଟ ମୂର୍ତ୍ତି, ଏମିତି ଛୋଟ ଛୋଟ କାଠ ମୂର୍ତ୍ତି, ଏ କାଠ ମୂର୍ତ୍ତି ନେଇକି ଯାଇଥିଲି, ଘରେ ରଖିଥିଲି। ମୁଁ କେମିତି ଥୋଇଥିଲି ଥାକ ଉପରେ। ମୋ ଖୁଡ଼ି ଶାଶୁ ଥରେ ଆସିଥିଲେ ଘରକୁ, ଆମ ଘରକୁ, କହିଲେ, ଆଉ ମା, ଏଟାକୁ କାହିଁ ଏମିତି ଥୋଇଛୁ? ଆଉ ଟିକେ ତୁଳସୀ ଟିକେ ଦଉନୁ, ସବୁବେଳେ ତୁଳସୀ ଟିକେ ଫୁଲ ଟିକେ ଦେ, ଆଉ ଏମିତି ଥୋଇଲେ ଥାକରେ କ'ଣ ହବ? ଆଡ଼ୁ ମୁଁ କହିଲି ଆଉ ତ ପୂଜା କରିନେଇ। ଆଉ ନା, ତୁ କର ଟିକେ ପୂଜା। ଆଡ଼ୁ ମୁଁ କହିଲି, ହଁ, ପୂଜା କରିବି। ପୂଜା ସେଠୁ ସେଇ ଦିନଠୁ ଆରମ୍ଭ କଲି ପୂଜା। ସେଇ ଦିନଠୁ ସାର୍ ପୂଜା ଆରମ୍ଭ କଲି। ଆରମ୍ଭ କଲା ପରେ ମୋର ଆଉ କୌଣସି ବିପଦ ରହିନାହିଁ ମୋର ଆଜ୍ଞା। ମୋ ସ୍ୱାମୀ 2001 ଅଗଷ୍ଟ 1 ତାରିଖରେ ଚାଲିଗଲେ। ଆଉ ଗୋଟେ ପୁଅ ମୋର ଥିଲା, ହ୍ୟାଣ୍ଡିକ୍ୟାପ୍ ପୁଅଟେ ଥିଲା। ତିନିଟା ଝିଅ, ତିନି ଝିଅଙ୍କୁ ବହୁତ କଷ୍ଟରେ ବାହା କଲି। ଆଉ କେମିତି କ'ଣ କେଉଁଠୁ ଆସିଲା ପଇସା ପତ୍ର ଭଲ ମନ୍ଦ ମୁଁ କିଛି ଜାଣିନି, କେଉଁଠି କିଛି ଧାର କରିନି, କିଛି ନାହିଁ। ମୁଁ ସବୁ ଭଗବାନ କରିଦେଲେ। ମୁଁ ସେଇ ଦିନଠୁ ସେ ଖୁଡ଼ି ଶାଶୁ କହିଲା ଭିତରେ ମୁଁ ଯେତିକି ପ୍ରଭୁଙ୍କୁ ଡାକିଛି, ମୋର ବୋଧେ ମୁଁ ସେଇଟା ଭାବୁଛି, ମୋର ସେଇଟା ପାଇଁ ମୁଁ ସବୁ ମୁଁ କିଛି ଜାଣିପାରିନି ମୋର କ'ଣ କେମିତି ସବୁ ହେଇଗଲା। ମୋ ସ୍ୱାମୀ ତ ବହୁତ ଦିନ ହେଲା ଗଲେଣି, 2023ରେ ଚାଲିଗଲେ। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟେ ଥିଲା, 22 ବର୍ଷ ସିଏ ରହିଲା, ସିଏ ଚାଲିଗଲା ଏମିତି।
ଏଇଲେ କିଏ ଅଛନ୍ତି?
ଏବେ ତିନିଟା ଝିଅ ବାହା ହେଇଗଲେଣି ସବୁ ଆଜ୍ଞା।
ତିନି ଝିଅ ପାଖାପାଖି ନା ଦୂର ଦୂରିଆ ଅଛନ୍ତି?
ନା, ସେଇ ଭୁବନେଶ୍ୱର ଅଛନ୍ତି ପାଖରେ। ଗୋଟେ ସୁନ୍ଦରପଦାରେ ବାହା ହେଇଛି, ଗୋଟେ କଣାସରେ ବାହା ହେଇଛି, ଗୋଟେ ବାଳକାଟିରେ ବାହା ହେଇଛି।
ପାଖାପାଖି ଅଛନ୍ତି ଆଉ କଣ, ଅତି ଦୂର ହେଲେ ଭୁବନେଶ୍ୱରରୁ କଣାସ, କିନ୍ତୁ କଣାସକୁ ସେପଟେ ବାଳକାଟି, ଆଉ ଜଣେ ସୁନ୍ଦରପଦା। ମା ମହାପ୍ରଭୁ ତିନି ଝିଅଙ୍କୁ ପାଖରେ ରଖିଛନ୍ତି।
ମୁଁ ଆସିଛି ଏଇନେ କାର୍ତ୍ତିକ ମାସ ମାସଟା ରହିବି, ଅଭିଷେକ କରୁଛି ଆଜ୍ଞା।
କାର୍ତ୍ତିକ ମାସ ହବିଷ କରିଛନ୍ତି, ତେଣୁ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତା। ଦ୍ୱିତୀୟତଃ କଣ ଆପଣ
କଣ ପାଇଁ ପ୍ରଭୁ ମତେ ଏମିତି କରୁଛନ୍ତି? ମୁଁ
ମା, ସେଇ କଥା ଶୁଣ ଶୁଣ ଶୁଣ, ଗୋଟେ କଥା।
ରହିପାରୁନି, ମାସକୁ 2 ଥର 3
ଆରେ ମା ଶୁଣି, ହଁ ହଉ କୁହ।
2 ଥର ହଉ 3 ଥର ହଉ ପଳେଇ ଆସୁଛି। କଣ ମତେ ପ୍ରଭୁ ମାୟା କରିଛନ୍ତି?
ତମେ ମାସକୁ 2 ଥର 3 ଥର ଆସୁଛ, ପ୍ରଭୁଙ୍କୁ ପଚାରୁନା କଥା?
ଆଜ୍ଞା, ପଚାରୁଛି।
ପ୍ରଭୁ କିଛି କହିନାହାନ୍ତି?
କଣ କହିବେ ପ୍ରଭୁ? କାହିଁ ମୁଁ କିଛି କେତେବେଳେ ସବୁବେଳେ ଡାକୁଛି, ପ୍ରଭୁ ମତେ ଟିକେ ସ୍ୱପ୍ନରେ।
ସବୁବେଳେ ଆପଣ ଡାକୁଛନ୍ତି, ମହାପ୍ରଭୁ ଡାକୁଛନ୍ତି ନା ତାକୁ ଏ କଥା ପଚାରିଛନ୍ତି, ମତେ କାହିଁକି ଏମିତି ମତେ ଅସୁବିଧା ରଖିଛ ବୋଲି ପଚାରିଛ?
ନାଇଁ, ଏବେ କିଛି ଅସୁବିଧା ନାହିଁ। କେମିତି ସବୁ କଣ କରିଦେଇଛନ୍ତି ମୁଁ ଜାଣିନି। ତା ବାପା
ସବୁ ତ ଅସୁବିଧା ଦୂର କରିଦେଇଛନ୍ତି ପ୍ରଭୁ, ଏନେ ତମ ତୁଣ୍ଡରେ କହୁଛ।
ଆଉ ମହାପ୍ରଭୁ କଣ ଦୁଃଖ ଦେଲେ? ଦୁଃଖ ପରା ଭୁଲିଗଲ।
କେମିତି ଯାଇଛନ୍ତି କଣ
ସ୍ୱାମୀ କେମିତି ଯାଇଛନ୍ତି ସେ କଥା ଯଦି ଆମେ ପଚାରିବା ତ ସମସ୍ତେ
ଯିବା ପରେ ପରେ ବହୁତ ସୁଖରେ ଅଛି, ଅସୁବିଧା କିଛି ନାହିଁ। ସାନ ଝିଅଟି ପାଖରେ ଚାକିରି କରିଛି, ସାନ ବାପାଙ୍କ ଚାକିରି କରିଛି, ସାନ ଝିଅ ପାଖରେ ଅଛି, ଜୋଇଁ ବି ଅଛନ୍ତି, ତାର 2ଟା ପୁଅ ଅଛନ୍ତି।
ନାଇଁ, ମହାପ୍ରଭୁ ବର୍ତ୍ତମାନ ସୁଖରେ ରଖିଛନ୍ତି ନା ନାଇଁ?
ଭଲରେ, ବହୁତ ଭଲରେ ଅଛି। ହଁ।
ଆଉ କାହିଁକି ଦୁଃଖକୁ ମନେ ପକେଇବା? ଆଉ ଦୁଃଖକୁ ଭୁଲିଯିବା। ଯାହା ଗଲା ଗଲା। ମହାପ୍ରଭୁ ଦେଇଥିଲେ ଦୁଃଖ, ଆମ ଧୈର୍ଯ୍ୟକୁ ପରୀକ୍ଷା କରୁଥିଲେ। ଏବେ ଆମକୁ ସୁଖ ଦେଇଛନ୍ତି। କେବଳ ମହାପ୍ରଭୁଙ୍କୁ ଆମେ ଡାକିବା, ତାଙ୍କରି ନାମ ଧରିକି ସମୟ ଅତିବାହିତ। ଆଉ ମହାପ୍ରଭୁ କାହିଁକି କଲେ ଯଦି ଏକଥା ଆପଣ ଭାବିବାକୁ ବସିବେ, ଏଇଟା ବଡ଼ ଆକାଶ ଛିଡି ପଡିବନି? ଆର ଖୁଣ୍ଟି କାହିଁ କୋଉଠି ଅଛି? ଗୋଟେ ଖୁଣ୍ଟି ଅଛି, କାଳେ ଗଳି ପଡିବ। ଆମେ ଯଦି ଏଇ କଥା ଭାବିଦବା ତାହେଲେ ଆଉ କିଛି ଚିନ୍ତା କରିବାନି। ମହାପ୍ରଭୁ ଯାହା କରୁଛନ୍ତି ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସବୁବେଳେ ଜଗନ୍ନାଥଙ୍କୁ 5ଟାରୁ ଲଗେଇକି ଥିବି ଟିଭିରେ, ଟିକେ ଆଳତି ଟିକେ ଦେଖିବି ବୋଲିକି ଅନେଇକି ବସିଥିବି। ଆଳତି ସରିଲେ, ଦେଖି ସାରିଲେ ଯାଇକି ଯୁଆଡ଼େ ଯିବି, ଫୁଲ ଟିକେ ଆଣିବି, କ'ଣ ନିତ୍ୟକର୍ମ କରିକି ଠାକୁରଙ୍କୁ ପୂଜା କରିବି, ତୁଳସୀ ଟିକେ ଦେବି, ଫୁଲ ଏଇଆ ହିଁ କରୁଛି। ଗୀତା ପଢ଼େ ସକାଳୁ, ରାତିରେ ଭାଗବତ ପଢ଼େ ସବୁବେଳେ ସାର୍, ସବୁ କରୁଛି। ପ୍ରଭୁଙ୍କର ଇଚ୍ଛା ଯାହା କରିବେ।
ହଉ, ମହାପ୍ରଭୁଙ୍କର ସବୁ ଇଚ୍ଛା, ଯାହା ଇଚ୍ଛା ସେ ହିଁ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ନା, ଜ୍ୟୋତିର୍ମୟୀ ପାଣିଗ୍ରାହୀ, ବାଲେଶ୍ୱରରୁ ଆସିଛି। ମୋର ଏବେ ନର୍ସିଂ ଟ୍ରେନିଂ ଚାଲିଛି। ନର୍ସିଂ ପାଇଁ 3 ମାସ ପାଇଁ ଆମେ ଏବେ ପୁରୀରେ ରହିଛୁ।
ଜ୍ୟୋତିର୍ମୟୀ ପାଣିଗ୍ରାହୀ, ନର୍ସିଂ ଟ୍ରେନିଂ ଚାଲିଛି କୋଉଠି? ପୁରୀ ସଦର ମହକୁମା
ହସ୍ପିଟାଲରେ ଚାଲିଛି। ଆମ ସେପଟେ KDMM ରେ ଦେଇଛନ୍ତି ଟ୍ରେନିଂ ସେଣ୍ଟର, ଆମର ସେଠି ପଡ଼ିଛି।
ଯାହା ହଉ, ଭାରି ଖୁସି ଥିବେ ତ ଆପଣ?
ହଁ, ବହୁତ ଖୁସି ଅଛି। 3 ମାସ ଟ୍ରେନିଂ ପଡ଼ିଛି, ଖୁସି ଅଛି ପୁରୀ ଧାମରେ।
ଆଉ କୋଉଠି କୋଉଠି ଅପସନ ଥିଲା?
ବାଲେଶ୍ୱର ଥିଲା, କଟକ ଥିଲା, ପୁରୀ ଥିଲା। ତା ଭିତରେ ପୁରୀରେ ଆମର ପଡ଼ିଛି।
ଆଚ୍ଛା, ପୁରୀରେ ଆପଣଙ୍କର ପଡିଲା ଟ୍ରେନିଂ ଭଲ ହେଲା ନା ବାଲେଶ୍ୱର ପଡିଥିଲେ ଭଲ ହେଇଥାନ୍ତା?
ନା, ପୁରୀରେ ପଡ଼ିଛି, ଭଲ ହେଇଛି।
ନାଇଁ, ପୁରୀରେ ପଡିଯାଇଛି ବୋଲି ବୋଧେ କହୁଛ।
ନା, ପ୍ରଥମେ ମନ ଦୁଃଖ ଥିଲା, ହଁ ଘର ଛାଡ଼ିକି ଆସିବି ବୋଲି। ତାପରେ ଯେତେବେଳେ ରହିଲି, ଆସି ରହିଲା ପରେ ଭଲ ଲାଗୁଛି ଏବେ। ଆଉ ଯିବାକୁ ଯାଇଥିଲୁ ଏବେ।
ଏଇଠି ଆପଣମାନେ ଦେଖନ୍ତୁ ଗୋଟେ କଥା, ପୁରୀ ଯେତେବେଳେ ପଳେଇ ଆସିଲେ, ଘର ଛାଡିକି ଆସିଛନ୍ତି ସତ, କିନ୍ତୁ ଘରର ସମ୍ପର୍କୀୟ ଠାରୁ ସବୁଠୁ ଗୋଟେ ବଡ ସମ୍ପର୍କୀୟଙ୍କ ପାଖରେ ରହିଛନ୍ତି। ତାଙ୍କ ଦର୍ଶନ ମହାପ୍ରଭୁ ଏମିତି ଡାକିକି ପାଖରେ ରଖିକି ପୁଣି ଦର୍ଶନ ଦିଅନ୍ତି। ଆଜି ଦର୍ଶନ କଲେ?
ଆଜ୍ଞା, ସବୁଦିନ ଆସୁଛି, ସନ୍ଧ୍ୟାବେଳେ ଆସୁଛି, ଟ୍ରେନିଂ ସାରିକି କ୍ଲାସ୍ ସାରିକି ସନ୍ଧ୍ୟାବେଳେ ଆସୁଛି, ଦର୍ଶନ କରି ଯାଉଛି ସବୁଦିନ।
ଏଇଥିପାଇଁ ମହାପ୍ରଭୁ ପୁରୀରେ ସେଣ୍ଟର ପକେଇଛି। ଆଉ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ ଅନୁଭୂତି?
ହଁ, ମୁଁ ତ ଏଇ ଆସିଲା ପରେ ମୋର ଏଇଠି ଗୋଟେ ବଡ଼ ଅନୁଭୂତି ହେଇଯାଇଛି। ମୁଁ ଯେଉଁଦିନ ଆସିଲି, ଦର୍ଶନ କଲି, ସେଦିନ ଦେଖିଲି ଦର୍ଶନ ମିଳିଲା, କିନ୍ତୁ ମୋତେ ଲକ୍ଷ୍ମୀ ମନ୍ଦିରରେ ମୋତେ କିଛି, ମୁଁ ସବୁଦିନ ଇଚ୍ଛା ଥାଏ ଯେ ହଁ ମୋତେ ଗୋଟେ କିଛି ଧାନ ମିଳୁ, କିନ୍ତୁ ଉପରେ ଚାନ୍ଦୁଆ ଟାଙ୍ଗି ଦେଇଛନ୍ତି, ଆଉ କିଛି ଧାନ ପଡ଼ୁନି, ପାଉନଥିଲି। ଆସି ତାପରେ ମୁଁ ତାଙ୍କର ଯେଉଁ ରହିଛି ମଣ୍ଡପ ରହିଛି, ଯେଉଁ ବସନ୍ତି ଯେଉଁଠି, ସେଠି ବସିଥିଲି। ବସିକି ମୁଁ 2 ଠୋପା ଲୁହ ଗୋଡ଼େଇ ଦେଲି। ମୁଁ କହିଲି, ମା ମୋତେ କ'ଣ ଏତିକି ଦୟା ମିଳିବନି? ସେ ତାପରେ ମୋ ସଙ୍ଗେ ସଙ୍ଗେ ମୋ ଆଖି ଖୋଲିଲା ମାତ୍ର ଦେଖିଲା ବେଳକୁ ମୋ ସାଙ୍ଗରେ 2ଟି ଧାନ ପଡ଼ିଛି।
ବଢିଆ। ଆଉ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସି ବସି ଖୋଜି ଖୋଜି ଧାନ ପାଇଛନ୍ତି, ଇଏ ଗୋଟେ। କିନ୍ତୁ ଆମେ ସେମିତି ଦରକାର ପଡ଼ିଲେ ଧାନ ଗୁଆ କଉଡ଼ି ଟଙ୍କା 100ଟା ଦେଇକି ଆମେ ନେବା ନା, ତାକୁ ଆମେ ଗୋଟେ ଜାଗାରୁ ନଉଛେ ଠାକୁରଙ୍କ ପାଖରୁ, ଆମର ଗୋଟେ ପାଉଣା ଦେବାନି? ଆମେ ସାଧାରଣ ଯେକୌଣସି କାମ କଲେ ଖର୍ଚ୍ଚ ହେଉଛି, ଟଙ୍କା 100ଟା ଦେଲେ ଧାନ ଗୁଆ କଉଡ଼ି ଆମେ ଧରିକି ଯାଉ। ଏବେ ବି ଆପଣମାନେ ମନେ ରଖନ୍ତୁ, ଯିଏ ବି ମାର୍ଗଶିର ମାସ ଆସୁଛି ଧାନ ଗୁଆ କଉଡ଼ି ନେବେ, ଯାଇ କହିଦେବେ ଲକ୍ଷ୍ମୀ ମନ୍ଦିର ଆଜ୍ଞା ଧାନ ଗୁଆ କଉଡ଼ି, ସେ କହିଦେବେ ଆଜ୍ଞା ଟଙ୍କା 100ଟା ଦିଅ, ସେତିକି ଦେବେ, ଧାନ ଗୁଆ କଉଡ଼ି ନେଇଯିବେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣ ବସିକି ଖୋଜି ଖୋଜି 2ଟା ଧାନ ପାଇକି ଯାଇଛନ୍ତି। ଇଏ ତ ଆହୁରି ବଡ ମାନେ ମହାନତା, ମା ମହାଲକ୍ଷ୍ମୀ କୃପା କରିଛନ୍ତି।
ପାଇଲିନି ନା, ଖୋଜିଲି ପାଇଲିନି ଭିତରେ। ତାପରେ ଆସିକି ବସିକି ଟିକେ ଅଛି ପ୍ରଣାମ କଲି, ଟିକେ ଆଖିରୁ 2 ଟୋପା ଲୁହ ଗଡ଼ିଗଲା ଅଟୋମେଟିକ, ମୁଁ ଜାଣିପାରୁନି। ତାପରେ ହଠାତ୍ କିନା ମୋ ଆଖି ଆଗରେ ଦେଖିବା, ମୋ ଆଖି ଖୋଲିଲା ବେଳକୁ 2ଟି ଧାନ ପଡ଼ିଛି।
ସେ ଧାନ ଯୋଡ଼ା କଣ କଲ?
ରଖିଛି, ପାଖରେ ରଖିଛି।
ପାଖରେ ରଖିଛନ୍ତି, ତାକୁ ସବୁଦିନ ପାଇଁ ରଖିଥିବ, ଗୋଟେ ନାଲି କପଡ଼ାରେ ଗୁଡ଼େଇ ଦେଇ, କାରଣ ମହାଲକ୍ଷ୍ମୀଙ୍କ ପାଖରୁ ମିଳିଛି, ସେମିତି ରଖିତ ଧନ ବୃଦ୍ଧିର ପ୍ରତୀକ। ଆଉ ଏଇଠି ମା ଦେଇଥିଲା ବୋଲି ମା ପାଖକୁ ନେଇ ଆସିଲା। ଆଉ କଣ ଅନୁଭୂତି ତ ଏଇଠି ଆରମ୍ଭରୁ ଆମେ କଥାରୁ ହିଁ ଅନୁଭୂତି ପାଇଗଲେଣି। 3ଟା ସେଣ୍ଟର ଭିତରୁ ପୁରୀ ହେଇଗଲା, ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କ ପାଖରେ ରହିକି। ତେବେ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହଁ, ଭଗବାନଙ୍କ ଉପରେ ବିଶ୍ୱାସ ଗୋଟେ ବଡ଼ ଜିନିଷ। ଆମେ ଯଦି ବିଶ୍ୱାସ ରଖିବା, ଭଗବାନ ନିଶ୍ଚିତ ସେ ପଥର ମୂର୍ତ୍ତି ହେଲେ ବି ଆମକୁ ନିଶ୍ଚୟ ସେ କେବେ ବି ଖାଲି ହାତରେ ଫେରେଇବେନି। ଏତିକି ବିଶ୍ୱାସ ଭରସା ରଖିକି ଚାଲିବା କଥା। ଆଉ
ବିଶ୍ୱାସ ଭରସା ରଖି ଚାଲିବା କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ନା?
ସେମିତି ଡ୍ୟୁଟି ଭିତରେ ମୁଁ ତ ଦେଖିପାରେନି, କିନ୍ତୁ ବେଳେବେଳେ ମୁଁ ତ ଜାଣିନଥିଲି ଜୟ ଜଗନ୍ନାଥ ଟିଭି ଅଛି, ଏମିତି ଅଛି ବୋଲି ମୁଁ କିଛି ଜାଣିନି କି ଦେଖେନି। ମୁଁ କେବେ ବି ଟିଭି ଦେଖେନି ପ୍ରାୟ। ଏମିତି ଘରେ ଡ୍ୟୁଟି ସମୟ ଭିତରେ ଡ୍ୟୁଟିରେ ଚାଲିଗଲା, ତାପରେ ମୋବାଇଲ ଦେଖି, ତାପରେ ଡ୍ୟୁଟି ଭିତରେ।
ଡ୍ୟୁଟି ତ ଟ୍ରେନିଂ ଏବେ ଆରମ୍ଭ ହେଲା।
ଟିଭି ଆମ ଘରେ ସେମିତି ତ ଅଛି ଯେ, କିନ୍ତୁ ହେଲେ ବି ଆମେ ଦେଖୁନି କିଛି। ମୁଁ ଯେତେ ଟାଇମ୍ ଭିତରେ।
ଆପଣଙ୍କର ଠିକ ଅଛି, ଟିଭି ନାହିଁ, ଟିଭି ଅଛି ଆମେ ଦେଖୁନୁ, ଭଲ କଥା। ପାଠ ପଢା ପିଲା ଟିଭି ଠାରୁ ଦୂରେଇ ରୁହ। ଗୋଟେ ମିଛ ଯନ୍ତ୍ର ତ ଥିବ।
ମୋବାଇଲ, ହଁ, ମୋବାଇଲ ଅଛି। ହଁ, ଅଛି।
ମିଛ ଯନ୍ତ୍ରଟାର ତ ସେଥିରେ ଆସୁଥିବ, ସବସ୍କ୍ରାଇବ କରିଦେଲେ ଜୟ ଜଗନ୍ନାଥ ଟିଭି।
ହଁ, ଦେଖି ନାହିଁ, କିନ୍ତୁ ଏବେ ଦେଖିବି ଆଉ ଆଜି ଗଲେ ଦେଖିବି, ଏବେ ଖୋଲିକି ସବୁବେଳେ ଦେଖିବି।
ସତରେ ମୁଁ ଯଦି ଆଗରୁ ଜାଣିଥାନ୍ତି ଆଗ ଅନୁଭୂତି ନେଇନଥାନ୍ତି। ଖାଲି ପୁରୀରେ ରହିଯାଇଛନ୍ତି ବୋଲି ଆଉ ଗୋଟେ ଖୁସି ଲାଗିଲା। ଆଉ ନାଇଁ ନାଇଁ ନାଇଁ, ଏମିତି କେମିତି ହବ? ଯାହା ହଉ କହିଲେ ଭଲ ହେଲା। ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ କରିଦିଅ। ଯାହା ବି ନୀତିକାନ୍ତି ହଉଛି ଦ୍ୱାରପିଠାଠୁ ଯେତେବେଳେ ମନ ହବ ଟିକେ ମହାପ୍ରଭୁ ଦେଖିକି ଚକା ଆଖିକି ଟିକେ ମୁଣ୍ଡିଆ ଟିକେ ମାରିଦଉ ତ ହେଲା, ଦେଖିବ କାମରେ ଲାଗିଯାଅ। କିଏ କହୁଛି ସବୁବେଳେ ବସିକି ମୋବାଇଲ ଏମିତି ବସିକିରି ଘିସିରି ଘିସିରି କରିବାକୁ? ଆଜିକାଲି ତ ସବୁ ଘିସିରି ଘିସିରି ହେଇଗଲାଣି। ଆଉ ସେତେବେଳେ ସିନା ବଟମ ଚିପି ଚିପି ହାତ ଆଙ୍ଗୁଠି ଦରଜ ହେଇଯାଉଥିଲା। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଭଲ ବାର୍ତ୍ତା, ମତେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ସେ ତ କହିଲି, ଜଗନ୍ନାଥଙ୍କୁ ବିଶ୍ୱାସ ଦରକାର। ସିଏ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ହିଁ ଭରସା କର, ବିଶ୍ୱାସ କର, ଦେଖିବ ସବୁ କିଛି।
ବିଶ୍ୱାସ ମିଳଇ ହରି ତର୍କେ ବହୁତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। କାହିଁକି ଆମେ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ଆସିଲେ ମହାପ୍ରଭୁ ମୁଣ୍ଡିଆ ମାରିଲେ। ଆଉ ନା କହିବେ?
ମଞ୍ଜୁଲତା ସାହୁ।
ମଞ୍ଜୁଲତା ସାହୁ, କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା କୁଆଖିଆ।
ଯାଜପୁର ଜିଲ୍ଲା କୁଆଖିଆ। ଗାଡି ଗଲା ବେଳକୁ ସେଇଠି ବୋଧେ କୁଆଖିଆ। ଆଚ୍ଛା ହଉ, ତେବେ କଣ ଅନୁଭୂତି ଅଛି କୁହନ୍ତୁ?
ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ଜଗନ୍ନାଥ ଚ୍ୟାନେଲ ମୋର ଦିନ ରାତି ସବୁବେଳେ ଚାଲିଥାଏ। ସକାଳୁ ଉଠେ ତ ଆଗେ ଜଗନ୍ନାଥ।
ତମ କାନ ରିଙ୍ଗ କିଏ ନେଇଯିବ, ସେଇପଟକୁ ଦେଖ।
ଜଗନ୍ନାଥ ଚ୍ୟାନେଲ ଆଗେ ଖୋଲିକି ଦେଖିକି।
କୁଆଖିଆ ଲୋକ ଯାଜପୁରରୁ ଆସିଛ ଏଠି, ବାଇଡାରେ ମୁଁ ଏହା କରେ ତାହା କରେ। ଆରେ ମହାପ୍ରଭୁ କଣ ତମ ପାଇଁ କରିଛନ୍ତି, ତମେ ମହାପ୍ରଭୁ ଡାକିକି କେମିତି କୋଉ ଭଲରେ ମନ୍ଦରେ ସୁଖରେ ଦୁଃଖରେ କଣ ପ୍ରାପ୍ତି ହେଇଛ, କାହିଁକି ଭୁଲି ପାରୁନ, ସେଇ ଅନୁଭୂତି ଟିକେ କୁହ।
ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଟ୍ରକ୍।
ସ୍ୱାମୀଙ୍କର ଆକ୍ସିଡେଣ୍ଟ ହସିକି କହୁଛ, ମତେ ଭାରି ଦୁଃଖ ଲାଗିବା କଥା। ଯାହା ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି।
ଉଦ୍ଧାର କରିଛନ୍ତି। ଦି ଜଣ ଥିଲେ, ଜଣେ ମରିଗଲେ ଟ୍ରକ୍ ଇଏରେ, ଇଏ ବଞ୍ଚିକି ଆସିଲେ। ଆଉ ସବୁବେଳେ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରେ। 2 ବର୍ଷ ହେଲା ହାତ ଭାଙ୍ଗିଗଲା, ଗୋଡ଼ ହାତ ଅପରେସନ ହେଇଛି, ଗୋଡ଼ ଆଣ୍ଠୁ ବି ଭାଙ୍ଗି ଯାଇଥିଲା। ଆଉ ଅଛନ୍ତି।
ଏବେ ଠିକ ଠାକ ଅଛନ୍ତି ପୁରା?
ଆଉ ଆଜି ଜଗନ୍ନାଥଙ୍କୁ ପୁରା ଭଲ କିନା ଦର୍ଶନ କରି ଅବଢା ଖାଇଛୁ, ମନ ଖୁସି ଅଛି।
ମନ ପ୍ରେମର ବଜୟ ରାସଟା ଏଇଠି ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିଛି, ସବୁ ଭୁଲି ଯାଇଛି, ମହାପ୍ରସାଦ ପେଟେ ଖାଇଛି, ମନ ଆନନ୍ଦ ରହିଛି। ମୁଁ ଆନନ୍ଦରେ କହିବିନି କାହିଁକି? ଆଉ ଦୁଃଖ ତ ସିଏ ଦଉଛି, ସୁଖ ସିଏ ଦବ, କାହିଁ ଏତେ କଥା ହଉଛି? ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ସକାଳୁ ଉଠିକି ଆଗେ ଦେଖେ, ରାତିରେ ଶୋଇଲେ ଠାକୁର ନମସ୍କାର କରିକି ତାପରେ ଶୋଏ। ବନ୍ଦ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରନ୍ତୁ, ଆଉ କିଛି ସ୍ୱାର୍ଥ ନ ରଖିକି ଭକ୍ତି କରନ୍ତୁ, ଭଗବାନ ନିଶ୍ଚିତ ଶୁଣିବେ।
ଭଲ କଥା କହିଲେ, ସ୍ୱାର୍ଥ ନ ରଖିକି ଭକ୍ତି କରନ୍ତୁ, ଭଲ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ଦର୍ଶକ ବନ୍ଧୁ, ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ, ଆମେ ଆରମ୍ଭ କରିଥିଲେ କଥାଟି ଏଇଠୁ। ଏଇ ମାଧ୍ୟମରେ ହିଁ ଆଜିର ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ଆମର ସାଙ୍ଗ କରିବାକୁ ଯାଉଥିଲେ। ଅନେକ ଗୁଡ଼ିଏ କଥା ଆମେ ମଧ୍ୟ ଶିକ୍ଷା ପାଇଲେ, ଅନୁଭବ ବି କଲେ। ଭକ୍ତମାନଙ୍କର ଅନୁଭବର କଥାରୁ କିଏ କେତେ ପ୍ରକାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସମସ୍ତଙ୍କର କିଏ କେଉଁ ରଙ୍ଗରେ, କିଏ କେଉଁ ଢଙ୍ଗରେ, କିଏ କେଉଁ ବ୍ୟଙ୍ଗରେ, କିଏ କେଉଁ ସଙ୍ଗରେ, ଏଭଳି ସମସ୍ତେ ନିଜ ନିଜର ମନ୍ତବ୍ୟ ଅନୁଭୂତି କଥା ପ୍ରକାଶ କରିଛନ୍ତି। ତେଣୁ ଆମେ ତା ଭିତରୁ ଯେତେ ଗୁଡ଼ିଏ ଗ୍ରହଣୀୟ ଆମେ ଗ୍ରହଣ କରିବା, ଯାହା ଗ୍ରହଣୀୟ ନୁହେଁ ତାଙ୍କ ଅନୁଭୂତିର କଥା, ତେଣୁ ଆମେ ତାକୁ ମଧ୍ୟ ସେମିତି ଶ୍ରବଣ କରି ତା ବାଟରେ। ତେବେ ଆସୁଛି ମହାବାତ୍ୟା, ମୋ ପାଟିରୁ କାହିଁକି ବାତ୍ୟା ହଉ ସେ ବା ହଉ, ବାତ୍ୟା ଆସୁଛି। ଆମେ ଆଦୌ ଭୟଭୀତ ହବାନି, ମହାପ୍ରଭୁଙ୍କ ଉପରେ ଭରସା ରଖିବା, ସଜାଗ ରହିବା ଏବଂ ଆମେ ଟର୍ଚ୍ଚ ଲାଇଟ୍ ବା ଯେମିତି ଦିଆସିଲ, ଯାହାକି ଆପଣମାନେ ମହମବତୀ, ଇମର୍ଜେନ୍ସି ଲାଇଟ୍, ଏଗୁଡ଼ିକ ଟିକେ ଆମେ ସବୁ ଚାର୍ଜ କରିକି ରଖିଥିବା। ଆଉ ଖାଦ୍ୟ ପାନୀୟ ନିହାତି ଭାବରେ 5 ଦିନ ପାଇଁ ଔଷଧପତ୍ର ସହିତ ଆମେ ସଜାଗ ରହିବା। ରାତିଟି ଟିକେ ଶ୍ରୀକ୍ଷେତ୍ରବାସୀ ବିଶେଷ କରି ତ ନିଦ ହବନି, ଉଜାଗର ଆମେ ରହିବେ। ତଥାପି ଓଡ଼ିଶାବାସୀଙ୍କୁ ଏ ଅନୁରୋଧ, ସଜାଗ ରୁହନ୍ତୁ। ଆମେ ନିଶ୍ଚିତ ଭାବରେ ବାତ୍ୟାକୁ ସାମ୍ନା କରିବା, ମହାପ୍ରଭୁଙ୍କ ଉପରେ ଭରସା ରଖିବା, ବାତ୍ୟା ତା ବାଟରେ ପଳେଇବ। ତେବେ ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା।
କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।